ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ସମସ୍ତ ଦିବ୍ୟ କୃପା ଅଭୀପ୍ସୁ ଦିବ୍ୟାତ୍ମାମାନଙ୍କୁ ପ୍ରଣାମ। Episode number 329, The Secret Knowledge, page 69। ଆମେ ଆଜି ଆଲୋଚନା କରିବା ମହାକାଳର ପ୍ରବାହ ଧାରାରେ ସେ ନାବିକ, Sailor on the Flow of Time। ଗତକାଲି ଆମେ ଛଅଟି ଲାଇନ୍ ଆଲୋଚନା କରିଥିଲେ, ଟିକେ ପଢ଼ିଥିଲେ, ଦେଖିଥିଲେ ଭଏଜର ଅପନ୍ ଇଟର୍ନିଟି ସିଜ୍। ଆମେ ତାର ସେକେଣ୍ଡ ଫେଜ୍କୁ ଯିବା, ଆଲୋଚନା କରିବା। ଯାହା ଆମେ ଆଲୋଚନା କରିଥିଲେ, ମୁଁ ତାକୁ ଆପଣଙ୍କୁ ଟିକେ ମନେ ପକାଇ ଦେଉଛି, ତାପରେ ଆମେ ଆଲୋଚନା ଭିତରକୁ ଯିବା। ମହାକାଳର ପ୍ରବାହର ଧାରାରେ ସିଏ ହେଉଛନ୍ତି ନାବିକ। ଯିଏ ନାଁ ବାହାନ୍ତି, ଡଙ୍ଗା ଯିଏ ଚଲାନ୍ତି, ସିଏ ହେଉଛି ତାକୁ ନାବିକ କୁହାଯାଏ। କିନ୍ତୁ ଏଠି ଯିଏ ଆମେ ଯାହାକୁ ନାବିକ ବୋଲିକରି ଜାଣିଛୁ ବା ନାବିକ ବୋଲିକରି କହୁଛନ୍ତି, ନର୍ମାଲ ସେନ୍ସରେ ଯଦି ଆପଣ କଳ୍ପନା କରିବେ, ଭାବିବେ, ସିଏ ହେଉଛନ୍ତି ଏଇ ସାଧାରଣ ନୌକାକୁ ବାହୁଛନ୍ତି ନଈରେ, ସମୁଦ୍ରରେ, ସେଇମାନଙ୍କ କଥା ବୁଝୁଛନ୍ତି। କିନ୍ତୁ ଏଠି ଯାହାକୁ କହୁଛନ୍ତି, ସେ ହେଉଛନ୍ତି ନିଜେ ପ୍ରଭୁ। ମହାକାଳର ପ୍ରବାହ ଯେଉଁ ଚାଲିଛି, ନଦୀର ଯେମିତି ପ୍ରବାହ ଚାଲିଛି, ସେମିତି ମହାକାଳର ଯେଉଁ ପ୍ରବାହ ଚାଲୁଛି, ସେଇ ଧାରାରେ ସିଏ ହେଉଛନ୍ତି ଏକ ନାବିକ, ଯିଏକି ବିଶ୍ୱବସ୍ତୁର ମନ୍ଥର ଆବିଷ୍କାରକ। ଗତକାଲି ଆଲୋଚନା ହେଇଥିଲା କାହିଁକି ତାଙ୍କୁ ମନ୍ଥର ଆବିଷ୍କାରକ। ଠିକ୍ ଅଛି, ବିଶ୍ୱବସ୍ତୁ ଯାହା କହୁଛନ୍ତି ୱାର୍ଲଡ ମ୍ୟାଟରର ସ୍ଲୋ ଡିସ୍କଭରର କାହିଁକି କହୁଛନ୍ତି? କାହିଁକିନା ଏଠି ମ୍ୟାଟର ପରମିଟ୍ କରୁନାହିଁ, ମ୍ୟାଟର ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହିଁ, କନସିୟସ୍ ହେଇନାହିଁ, ଯେଉଁ ପରିମାଣରେ ଯିବା କଥା ତାହା ହେଇପାରୁନାହିଁ। ଏହି ନଗଣ୍ୟ ଭୌତିକ ଜନ୍ମ ମଧ୍ୟକୁ ସେ ନିକ୍ଷିପ୍ତ ହେଇକରି ଆସିଛନ୍ତି। ନଗଣ୍ୟ ଭୌତିକ ଜନ୍ମର ଅପୋଜିଟ୍ଟା ହେଉଛି କ'ଣ? ବିଶାଳ, ଯାହାଙ୍କର ଜନ୍ମ ନାହିଁ, ଜନ୍ମ ମୃତ୍ୟୁର ବାହାରେ। କିନ୍ତୁ ସେ କ'ଣ କରିଛନ୍ତି ନା ଆରି ଭିତରକୁ, ଏଇ ଜନ୍ମ ଭିତରକୁ ସେ କ'ଣ କରିଛନ୍ତି ନା ପଶି ଆସିଛନ୍ତି। ଆସିକରି କ'ଣ କରୁଛନ୍ତି? କ୍ଷୁଦ୍ର ଉପସାଗର ଗୁଡ଼ାକ ସେଠି ହେଉଛି ବିଶାଳ ଥିଲା, ଏଠି କ୍ଷୁଦ୍ରତା ଭିତରକୁ ଆସିଛନ୍ତି। ସେଠି ନଗଣ୍ୟ ଜନ୍ମ ରହିତ ଥିଲେ, ଏଠି ଜନ୍ମ ଭିତରକୁ ଆସିଛନ୍ତି। ସେଠି ବିଶାଳତା ଥିଲା, ଏଠି ନଗଣ୍ୟ ଅଛନ୍ତି। ମନ୍ଥର ଆବିଷ୍କାରକ, କାରଣ ସେଠି ସବୁ ଆବିଷ୍କୃତ ହେଇକରି ରହିଛି, କିନ୍ତୁ ଏଠି ଆବିଷ୍କାର କରିବା ପାଇଁ ଆସିଛନ୍ତି। ମନ୍ଥର, କାରଣ ପୃଥିବୀ ତାଙ୍କୁ ପରମିଟ୍ କରୁନି ଏପର୍ଯ୍ୟନ୍ତ, ଇଭଲ୍ୟୁସନ୍ ସ୍ଲୋ, ଯେଉଁ ଯାହା କରିବା କଥା ସେ ଠିକ୍ ଭାବରେ କରିପାରୁନାହାନ୍ତି। ତେଣୁ ସେ ଏଠି ଆସିକରି କହୁଛନ୍ତି ନା ନୌଚାଳନା ବିଦ୍ୟା ଶିକ୍ଷା କରିଛନ୍ତି। ଇଏ ହେଉଛି ମାନବୀୟ ଲୀଳା, ମାନବୀୟ ଲୀଳା ତା ଭିତରେ ପଶିଛନ୍ତି। କିନ୍ତୁ ପରିଶେଷରେ ଇଏ ସିନା ବର୍ତ୍ତମାନ ଦେଖାହେଉଛି ଛୋଟ ବୋଲି ଦେଖାଯାଉଛି, କିନ୍ତୁ ପରିଶେଷରେ ଦେଖାହେଉଛି ଅଗାଧ ଅନନ୍ତ ସାଗର ମଧ୍ୟକୁ ସେ ପୋତ ବହି ନେବାକୁ ଦୁଃସାହସ କରିଛନ୍ତି। ସେଠି ଲୁଚିଥିଲେ, କ୍ଷୁଦ୍ରତା ଭିତରେ ଥିଲେ, ମନ୍ଥର ଆବିଷ୍କାରକ ଥିଲେ, ନଶ୍ୱର ଭୌତିକ ଜନ୍ମ ଭିତରକୁ ପ୍ରବେଶ କରିଥିଲେ। କିନ୍ତୁ ଏଠି କ'ଣ କରୁଛନ୍ତି? ଯେତେବେଳେ ସରିଯାଉଛି, ସେତେବେଳେ ଦେଖୁଛନ୍ତି ବିଶାଳ ରୂପ। Child already be the man. ଗୋଟେ ଛୋଟ ପିଲାକୁ ଦେଖିଥିଲେ, କିଛି ଜାଣିନଥିଲେ, ତାକୁ ନେଇକରି ହଷ୍ଟେଲରେ ଛାଡ଼ି ଦେଇଛନ୍ତି। ଯେମିତି ରାଜକୁମାରମାନଙ୍କୁ ନେଇକରି ଗୁରୁକୁଳ ଆଶ୍ରମରେ ଛାଡ଼ି ଦିଆଯାଏ, ଅନେକ ଦିନ ପରେ ତାଙ୍କୁ ମୁହଁ ରାଜ୍ୟବାସୀ ଦେଖିନଥିବେ, ଅନେକ ବର୍ଷ ପରେ ସେମାନେ କ'ଣ କରିବେ? ରାଜ୍ୟକୁ ଫେରି ଆସିବେ। ଫେରି ଆସିଲା ବେଳକୁ ଦେଖିବେ କେତେ କେତେ ବିଶାଳ ଯୋଦ୍ଧା ହେଇକରି ଆସିଥିବେ। କିଏ ଅର୍ଜୁନ ହେଇକରି ଆସିଥିବ, କିଏ ରାମଚନ୍ଦ୍ର ହେଇକରି ଆସିକରି ପହଞ୍ଚିଥିବେ। ଚିନ୍ତା କରି ଦେଖନ୍ତୁ, ସେଇଭଳି ଅବସ୍ଥା। ପରିଶେଷରେ ଅଗାଧ ଅନନ୍ତ ସମୁଦ୍ର ମଧ୍ୟକୁ ପୋତ ବାହି ନେବା ପାଇଁ ଦୁଃସାହସ କରନ୍ତି। ଛୋଟ ପିଲାର ଏସବୁ ସାହସ ଆସିବ, କିନ୍ତୁ ଥରେ ଶିଖିଗଲା ପରେ, ଟ୍ରେନିଂ ନେଇସାରିଲା ପରେ, ଶିଖିଗଲା ପରେ ସେ କ'ଣ କରୁଛନ୍ତି ନା ଦୁଃସାହସ ପୋଷଣ କରୁଛନ୍ତି, ଆଡ଼ଭେଞ୍ଚର। କାରଣ କାହିଁକି ସେ କରୁଛନ୍ତି ନା ସେ ପ୍ରକୃତରେ ତାହା, it is that. ତେଣୁ କହୁଛନ୍ତି କ'ଣ, ସେ ହେଲେ ଶାଶ୍ୱତ ସମୁଦ୍ର ବକ୍ଷରେ ଜଣେ ଅଭିଯାତ୍ରୀ। ତାକୁ ଇଏ ଛୋଟ ପତ୍ର ଦେଖୁଛନ୍ତି, କିଛି ସମୟ ପାଇଁ ଆମେ ତାକୁ ବାନ୍ଧି ରଖିଦେଇଛୁ। 1926 ମସିହା ଆପଣଙ୍କର ନଭେମ୍ବର 24 ତାରିଖ ପର୍ଯ୍ୟନ୍ତ ତାଙ୍କୁ ରଖିଦେଇଥିଲେ, ଅଟକେଇ ଦେଇଥିଲେ, ଆମରି ଭିତରେ ଜଣେ କରିଦେଇଥିଲେ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଓଭର ମାଇଣ୍ଡକୁ କ୍ରସ୍ କରିକି ଚାଲିଗଲେ ସୁପର ମାଇଣ୍ଡ ଆଡ଼କୁ, ସେ ଦେଖିଲେ ସେ ତାକୁ ଅଟକେଇ ହେବନି। କାହିଁକି ଅଟକେଇ ହେବ ନା, ସେ ପ୍ରକୃତରେ ସେଇଆ। ଟ୍ରୁଲି ଯଦି ଆପଣ ସତ୍ୟ କଥା କହିବେ, ତାଙ୍କ ଡେଫିନେସନ୍ ହେଉଛି ସେଇଆ। କିନ୍ତୁ ଆମେ ତାକୁ ଜାଣିନୁ, ବୁଝିନୁ, ଆମେ ତାକୁ ମଧ୍ୟ ଧରିକି ପହଞ୍ଚି ଯାଇଛୁ। ଯେମିତି ଘରେ ଦେଖିବେ ଗୋଟେ କିଏ ଆପଣଙ୍କର ଚାକରାଣୀ କାମ କରୁଥିବ, ଦେଖିଲା ବେଳକୁ ବିରାଟ କାମ କରିସାରିଲା ପରେ, ତୁ ଚାକରାଣୀ କାମ କରୁଥିଲୁ ନା? ମୁଁ ଚାକରାଣୀ କାମ କରୁଥିଲି, that was my role, ମୋ ଚାକିରି ଥିଲା ସେଇଆ। କିନ୍ତୁ ମୁଁ ଏଠିକି ଆସିଥିଲି ଅଲଗା ପର୍ପସ୍ରେ। ମୁଁ ହେଉଛି ଗୋଟେ ସିବିଆଇର କିମ୍ବା ରର, ମୁଁ ହେଉଛି ଗୋଟେ ମାନେ ଇଏ ହେଉଛି କ'ଣ, ଜଣେ ରିପ୍ରେଜେଣ୍ଟେଟିଭ୍, ଜଣେ ସ୍ପାଏ।
ମୁଁ ତ କାମ କରୁଥିଲି, କିନ୍ତୁ ଏଠି ମୋତେ ମୋର ରୂପ ବଦଳାଇବାକୁ ପଡ଼ୁଥିଲା। ଯେମିତି ପାଣ୍ଡବମାନେ ରୂପ ବଦଳାଇକରି ଅଜ୍ଞାତ ବନବାସରେ ବିଭିନ୍ନ ଜାଗାରେ ରହୁଥିଲେ, ସୈରେନ୍ଦ୍ରୀ କୁହନ୍ତୁ, ଯାହା କୁହନ୍ତୁ, ସବୁ ବିଭିନ୍ନ ରୂପରେ ସେମାନେ ସବୁ ରହୁଥିଲେ। ତେଣୁ ସେ ପ୍ରକୃତରେ ହେଉଛନ୍ତି ଜଣେ ଅଭିଯାତ୍ରୀ। ଶାଶ୍ୱତ ସମୁଦ୍ର ବକ୍ଷରେ ସେ ଜଣେ ଅଭିଯାତ୍ରୀ। ପଢ଼ିବାକୁ ଯିବା ତା ଭିତରକୁ, କ'ଣ ଲେଖୁଛନ୍ତି ଶ୍ରୀ ଅରବିନ୍ଦ। ସେଲର, ସେଲର ବୋଲିକରି କହୁଛନ୍ତି। ଯିଏ ସେଲ୍ କରେ ସିଏ ହେଉଛନ୍ତି ସେଲର। ନୌଚାଳନା ଯିଏ କରିବେ ସିଏ ହେଉଛନ୍ତି ନାବିକ। ତେଣୁ ମଣିଷ ଭିତରର ଆତ୍ମା ହେଉଛନ୍ତି ଏଠି ସେଲର। ସେଠି ଯେମିତି ଜଣେ ନାବିକକୁ ଦେଖୁଛନ୍ତି, କେହି ଜଣେ ଅଛି ଡଙ୍ଗା ଚାଳନା କରୁଛନ୍ତି, ମାଛ ଧରୁଛନ୍ତି, ଲୋକଙ୍କୁ ଏପଟ ସେପଟ କରିଦେଉଛନ୍ତି, ସେମିତି ଏଠି ହେଉଛି ଯେଉଁ ନାବିକ କିଏ ସେ ନା ନିଜ ଭିତରେ ଥିବା ଆତ୍ମା, ଅନ୍ତରାତ୍ମା। ନାବିକ ଯିଏକି ଶରୀର ରୂପୀ ପୋତରେ ଯାତ୍ରା କରି ଚାଲିଛନ୍ତି। ସେଠି ଥିଲା ଡଙ୍ଗାଟାଏ ଥିଲା, ଡଙ୍ଗାରେ ନାବିକଟିଏ କ'ଣ କରୁଥିଲା? ନୌକା ଚଳାଉଥିଲା, ତାକୁ ନାବିକ ବୋଲି କହୁଥିଲେ। ନୌଚାଳନା କରୁଥିଲା, ରାସ୍ତା ଏପଟ ସେପଟ ଲୋକଙ୍କୁ ପହଞ୍ଚଉଥିଲା, ଯାହା କରୁଥିଲେ। କିନ୍ତୁ ଏଠି ହେଉଛି କ'ଣ ନା ଏଠି ହେଉଛି ପୋତ ବା ଡଙ୍ଗା ହେଉଛି କିଏ ସେ ନା ଶରୀର ରୂପୀ ଡଙ୍ଗା। ସେଠି ନାବିକ କାହାକୁ ଜଣେ ଦେଖିଥିଲେ, ଯେମିତି କୈବର୍ତ୍ତ ଦେଖିଛନ୍ତି, ନହେଲେ ନାଁକୁ ଦେଖିଛନ୍ତି, ଏମିତି ସବୁ ଦେଖନ୍ତି। କିନ୍ତୁ ଏଠି ଯେଉଁ ନାବିକ ହେଉଛନ୍ତି କିଏ ସେ ନା ସେ ହେଉଛନ୍ତି ଆତ୍ମା, ଶରୀର ହେଉଛି ପୋତ। ତେଣୁ ମାନବ ଶରୀର ସେଇ ଯେଉଁ ଶାଶ୍ୱତ ପୁରୁଷ ତାଙ୍କର ଯାତ୍ରା ଆରମ୍ଭ କରନ୍ତି, ମାନବ ଶରୀରରେ ଯାତ୍ରା ହେଉଛନ୍ତି। ତେଣୁ ଏଠି ବୁଝିଲେ ଆତ୍ମା ବର୍ତ୍ତମାନ ମାନବ ଶରୀର ନେଇକରି କ'ଣ କରୁଛନ୍ତି? ନିଜର ଯାତ୍ରା ଆରମ୍ଭ କରନ୍ତି ଏବଂ ସେ ଦେଶ ଏବଂ କାଳ ଦ୍ୱାରା ଆବଦ୍ଧ ବିଶ୍ୱ ପ୍ରକୃତି ମଧ୍ୟରେ ଜନ୍ମ ନେଇଛନ୍ତି। ସେ ହେଉଛି ତାଙ୍କର ଲୀଳା। ଯଦି ନ ହୋଇଥାନ୍ତେ କ'ଣ କରିଥାନ୍ତେ? ତାକୁ ତ ଲୀଳା କରିବାକୁ ପଡ଼ିବ। ସେଇଥିପାଇଁ ସେ ଲୀଳା କରିବା ପାଇଁ ତ ଆସିଛନ୍ତି, ନହେଲେ ତ ସେ ତ ଏସବୁର ଉର୍ଦ୍ଧ୍ୱରେ। ନିତ୍ୟ ବୃନ୍ଦାବନରେ ସେ ତ ବାସ କରୁଥିଲେ। ତାଙ୍କର ଇଚ୍ଛା ହେଲା ସୃଷ୍ଟି କରିବା ପାଇଁ ଏବଂ ସେ ତା ଇଚ୍ଛାକୁ ପ୍ରକଟ କରିବା ପାଇଁ, ସେ ଲୀଳା କରିବା ପାଇଁ ସେ କ'ଣ କଲେ ନା ଏଠିକି ଆସିକରି ପହଞ୍ଚିଲେ। ସେ ଯେଉଁ ସତ୍ୟକୁ ଆମେ ସବୁ କିଛି ପରିମାଣରେ ଦେଖିଛୁ, ଶୁଣିଛୁ, ଅନୁଭବ କରିଛୁ ଏବଂ ପ୍ରତି ମୁହୂର୍ତ୍ତରେ ମଧ୍ୟ ଶୁଣୁଛୁ। ତେଣୁ ଏଠି ଯେତେବେଳେ ଆସୁଛନ୍ତି ମନୁଷ୍ୟ ଶରୀରରେ, ଆତ୍ମା ହେଉଛନ୍ତି ନାବିକ, ଶରୀର ରୂପୀ ହେଉଛି ପୋତ। ମଣିଷ ଶରୀରରେ ସେଇ ଶାଶ୍ୱତ ପୁରୁଷ ତାଙ୍କର ଯାତ୍ରା ଆରମ୍ଭ କରନ୍ତି, ଯାତ୍ରା ଆରମ୍ଭ କରନ୍ତି। ଆପଣ କହିପାରିବେନି କେଉଁ ରୂପରେ ଆସୁଛନ୍ତି, କେମିତି କହିପାରିବେ ନାହିଁ। ଏଗୁଡ଼ା ହେଉଛି ସବୁ ମଣିଷର ଚିନ୍ତା ଚେତନା, କିନ୍ତୁ ତାକୁ କହିପାରିବେନି। ସେ ଦେଶ ଏବଂ କାଳ ଦ୍ୱାରା ଆବଦ୍ଧ ବିଶ୍ୱ ପ୍ରକୃତି ମଧ୍ୟରେ ଜନ୍ମ ନେଇଛନ୍ତି। ସିଏ ସିନା ଅସୀମ, ଯାହାକୁ ଆପଣ କହୁଛନ୍ତି ଇଲିମିଟେବୁଲ୍, ଇନଫିନିଟି ଏସବୁ କହୁଛନ୍ତି, କିନ୍ତୁ ସେ ଜନ୍ମ ନେଇଛନ୍ତି କେଉଁଠି? ଏଇ ଯେଉଁ ବିଶ୍ୱ ଏବଂ କାଳ, ଦେଶ ଏବଂ କାଳ ଦ୍ୱାରା ଆବଦ୍ଧ ହୋଇଛି ଯେଉଁ ପ୍ରକୃତି, ତାରି ମଧ୍ୟରେ ସେ ରହିକରି କାଳସିନ୍ଧୁ ବକ୍ଷରେ ତାଙ୍କର ନୌକା ଚାଳନା କରୁଛନ୍ତି, ଶିକ୍ଷା କରୁଛନ୍ତି। ଆସିକରି ପହଞ୍ଚନ୍ତି ପ୍ରଭୁଙ୍କୁ ଯେତେବେଳେ ଚିନ୍ତା କରନ୍ତୁ, ଦିନେ ତାଙ୍କୁ ଭାରତ ସରକାର ମଗେଇଥିଲେ ଯେ ଆଣୁଥିଲେ, ସେ ଯେଉଁ ଶ୍ରୀ ଅରବିନ୍ଦଙ୍କ ଖାତାଟାକୁ ଆଣିକି ପହଞ୍ଚିବା, ତାକୁ ଦେଖିଲା ବେଳକୁ ଗୋଟିଏ ଜାଗାରେ କେଉଁଠି ନାଲି ଗାର ବାଜେନି, ଗୋଟିଏ ଗାରରେ ଜାଗା ବି ନାଲି ବାଜେ ନାହିଁ। ତେଣୁ ସେ ଶିକ୍ଷା କ'ଣ କରିବାକୁ କହୁଛନ୍ତି? ସେ ତ ସବୁ ଶିକ୍ଷାର ଉର୍ଦ୍ଧ୍ୱରେ। ସେ ଯାହା ଲେଖା ପଢ଼ି ଯାଇଛନ୍ତି, ଅନ୍ତତଃ ମୋତେ କାହିଁ ଲାଗୁନାହିଁ। ଆମେ ପଢ଼ିବାକୁ ପ୍ରଚେଷ୍ଟା କରୁଛୁ, ବସୁଛନ୍ତି, ଠିକ୍ ଅଛି। ଅନନ୍ତ କାଳ ପରେ ମଧ୍ୟ ଦେଖିବା ପାଇଁ ଶ୍ରୀ ଅରବିନ୍ଦ ଯାହା କହିବାକୁ ଯାଇଛନ୍ତି, ତାହା ବୋଧେ ପଢ଼ିକିରି ବୁଝିବାକୁ ଆମ ପାଖରେ ଯେ ଆମେ ସମ୍ଭବ ହେଇପାରିବ, ତ ଆମକୁ ଲାଗୁନାହିଁ। ମାନେ ମୋର ଅନୁଭୂତିରୁ ମୁଁ ଆପଣମାନଙ୍କୁ କହୁଛି, ମୋର ଅନୁଭୂତି ହୁଏତ ଭୁଲ ହେଇପାରେ, ସେଇଟା ଅଲଗା କଥା। କିନ୍ତୁ ମୋର ଯେତିକି ଅନୁଭୂତି, ମୁଁ ଯେତିକି ତା ଭିତରକୁ ପ୍ରବେଶ କରିଛି, ମୁଁ ଜାଣିପାରୁନି ଅନନ୍ତ କାଳ ମଧ୍ୟରେ ମଧ୍ୟ ଲୋକ ତାକୁ ବୁଝିବାକୁ ସମର୍ଥ ହେବେ। ଠିକ୍ ଅଛି, ଇଂରାଜୀଟା ଅଛି, ତାର ଓଡ଼ିଆଟା ଅଛି, ଆମେ କ'ଣ କ'ଣ ଯୋଡ଼ି ଦେଇକରି କହିଦେଉଛୁ, କ'ଣ କ'ଣ ଯୋଡ଼ି ଦେଇ ମିଶେଇ ମାସେଇ ଦେଇକରି ଆମେ ତାକୁ କହିଦେଉଛୁ କ'ଣ ଆମେ ବହୁତ ଜାଣିଛୁ, କିଛି କ'ଣ କରୁଛୁ, ଏମିତି ଗୋଟା କହିଦେଉଛୁ। କିନ୍ତୁ ପ୍ରକୃତରେ ମୋତେ ଯାହା ମୋର ଯେତିକି ଧାରଣା ଅଛି, ମୁଁ ଯେତିକି ତା ଭିତରକୁ ପଶିଛି, ଭେଦ କରିଛି, ତା ଭିତରକୁ ଯେତିକି ବାଟ ଯାଇଛି, ଅନନ୍ତ କୋଟି କାଳ ମଧ୍ୟରେ ମଣିଷର ଯେଉଁ ଜ୍ଞାନ ଯେଉଁ ସୀମା ଦେଇକି ରେଖା ନେଇକି ଯାଉଛି, ତା ଭିତରକୁ ଯେ ପ୍ରବେଶ କରିପାରିବ, I don't feel so, I don't see like think like this, ମୁଁ କେବେ ଭାବିପାରୁନି। କିନ୍ତୁ ସେ କ'ଣ କରୁଛନ୍ତି ନା କାଳସିନ୍ଧୁ ବକ୍ଷରେ ତାଙ୍କର ନୌଚାଳନା ଶିକ୍ଷା କରୁଛନ୍ତି। ନୌକା କେମିତି କ'ଣ ଯିବ, ନୌଚାଳନା ସେଇ ଯେଉଁ ଶିକ୍ଷା କରୁଛନ୍ତି। ସେ ଏକ କ୍ଷୁଦ୍ର ଶାରୀରିକ ଜନ୍ମରେ ଭିତର ଦେଇକରି ନିଜ ସତ୍ତାର କ୍ଷୁଦ୍ର ଉପକୂଳ ମଧ୍ୟରେ ତାର କଳା କୌଶଳ ଶିକ୍ଷା କରନ୍ତି। ବାରମ୍ବାର ଗତକାଲି ମଧ୍ୟ ଆପଣଙ୍କୁ ସେଇ କଥା କହୁଥିଲି, ଯେତେବେଳେ ଜଣେ ଶିକ୍ଷା କରୁଛି, ସେ କ'ଣ ଆପଣ ଜାଣିଛି ସେ କ'ଣ କଲା? ଏଇ ସବୁ ଅଲିମ୍ପିକରେ ଯେଉଁ ଆସିକରି ପହଞ୍ଚିଛନ୍ତି, ଆପଣ କ'ଣ ଜାଣିଛନ୍ତି ସେ କେଉଁଠି ଯାଇକରି ପଢ଼ୁଥିଲା, କ'ଣ କରୁଥିଲା, କେମିତି ବନ୍ଧୁକ ଚଳାଉଥିଲା, କିଏ କେମିତି ପୋଲ୍ ଭଲ୍ଟ ଖେଳୁଥିଲା, କିଏ କେମିତି ବାସ୍କେଟବଲ୍ ଥିଲା, କିଏ କେଉଁଠି ଜାଭେଲିନ୍ ଥ୍ରୋ କରୁଥିଲା, କିଏ ଯାଇକରି କେମିତି ର୍ୟାକେଟ୍ ବୁଲାଉଥିଲା, କି କ'ଣ ହେଉଥିଲା, କର୍କ ଟର୍ ଇଏ କେମିତି କ'ଣ ହେଉଥିଲା, ଟେବୁଲ୍ ଟେନିସ୍ ଖେଳୁଥିଲା, ଆପଣ କ'ଣ ତାକୁ ଦେଖିଛନ୍ତି? କିନ୍ତୁ ଦେଖିଲେ କେତେବେଳେ ନା କେମିତି ଲାଇମ୍ ଲାଇଟ୍କି ଆସି ପହଞ୍ଚିଲା ନା ଯେତେବେଳେ ସେ ଆସିକରି ପହଞ୍ଚିଲେ, ଭାଗ ନେଲେ, ଟେଲିକାଷ୍ଟ ହେଲା, ଆୱାର୍ଡ଼ ଜିତିଲେ, ସେତେବେଳେ ତାଙ୍କୁ ଯେତେବେଳେ welcome କରାଗଲା, ସେତିକିବେଳେ ଆପଣ ଜାଣିଲେ ଯେ ଇଏ ସବୁ କୌଶଳ ସେ କେଉଁଠି ଶିଖିଥିଲେ, ଆସିକରି ପହଞ୍ଚିଲେ। ଠିକ୍ ସେଇଭଳିଆ ସେଠି ଯେମିତି, ଏଠି ଯେମିତି ଆପଣଙ୍କର କ୍ଷୁଦ୍ର ଜିନିଷ ଜଣାପଡ଼ୁନି, ଜଣାପଡ଼ୁଛି କେତେବେଳେ ଯେତେବେଳେ ବାହାରକୁ ଆସୁଛନ୍ତି, ଏକ୍ସପୋଜ୍ ହେଉଛି, ସେ ଏକ୍ସପୋଜର୍ ଆସି ସାରିଲା ପରେ ଆପଣ ଯେମିତି ଜାଣୁଛନ୍ତି, ଠିକ୍ ସେଇଭଳିଆ କ୍ଷୁଦ୍ର ଉପକୂଳ ମଧ୍ୟରେ ତାଙ୍କର ଯେଉଁ କଳା କୌଶଳ ଶିକ୍ଷା କରୁଛନ୍ତି, ତାକୁ ଜାଣିପାରୁନାହାନ୍ତି। ଯାହାକୁ ପ୍ରଭୁଙ୍କ ଉପରେ ଯେତେବେଳେ ଏସବୁ ଜିନିଷ ଭ୍ୟାଲିଡ଼ ନୁହେଁ, କିନ୍ତୁ ତଥାପି ସେ ତ ମାନବୀୟ ଲୀଳା କରୁଛନ୍ତି, ମଣିଷକୁ ଶିଖେଇବାକୁ ଆସିଛନ୍ତି।
ମଣିଷକୁ ଶିଖେଇବାକୁ ଆସୁଛନ୍ତି, ବୁଝେଇବାକୁ ଆସୁଛନ୍ତି। ତେଣୁ ଏଇ ଯେଉଁ ଜିନିଷ କହୁଛନ୍ତି, ଆପଣ ହୁଏତ ହେଇଥିବେ, ମନେ କରନ୍ତୁ ଭାରତର ପ୍ରଧାନମନ୍ତ୍ରୀ ହେଇଥିବେ କି ଓଡ଼ିଶାର ଚିଫ୍ ମିନିଷ୍ଟର ହେଇଥିବେ, ସବୁ ଯାକ ଠିକ୍ ଅଛି, ସେତେବେଳେ ଠିକ୍ ଅଛି। ପୋଲିସ ଆପଣଙ୍କୁ ଡିଜି, ଡିଏସ୍ପି ଏସବୁ ସବୁ ଥିବେ, ସେମାନେ ସବୁ ଥିବେ, ଆଇଏଏସ୍ ଅଫିସର ମାନେ ସାଲ୍ୟୁଟ୍ ମାରୁଥିବେ, ଠିକ୍ ଅଛି। କିନ୍ତୁ ଯେତେବେଳେ ଘରକୁ ଆସିକରି ପହଞ୍ଚୁଥିବେ, ସେତେବେଳେ ତ ଆପଣଙ୍କର ଯେଉଁ ସଂସାରର ଲୀଳା ତ ତାକୁ ଯାହାକୁ କରୁଥିବେ। ପିଲାଟା ଯେତେବେଳେ ଆସିକରି ପହଞ୍ଚୁଥିବେ, ତାକୁ ପାଠପଢ଼ାରେ ବସେଇଥିବେ। ଯଦି ଆପଣଙ୍କର କାଉଣ୍ଟର ପାର୍ଟ କୌଣସି ସ୍ତ୍ରୀର ଯଦି ଦେହ ଖରାପ ହେଇଥିବ, ତାକୁ କ'ଣ ତିଆରି କରିକି ଦେଉଥିବେ, ନହେଲେ ମୁଣ୍ଡ ଘଷି ଦେଉଥିବେ, କ'ଣ ଗୋଟେ ତ କ'ଣ କରୁଥିବେ। ଇଏ ହେଉଛି ଆପଣଙ୍କର ଲୀଳା। ସେଟା ଗୋଟେ ପ୍ରକାର ଲୀଳା, ଇଏ ଗୋଟେ ପ୍ରକାର ଲୀଳା। ତେଣୁ ସେଥିପାଇଁ କ'ଣ କରୁଛନ୍ତି, ସେଇ ଯେଉଁ କଳା କୌଶଳ ସେଥିରୁ କହୁଛନ୍ତି, ଜନ୍ମରୁ ଜନ୍ମ ନାନା ନାମ ରୂପ ନାନା ରୂପ ଧରିକିରି ବିବର୍ତ୍ତନର ଅସଂଖ୍ୟ ପାବଛ ଦେଇକରି ସେ ଗତି କରନ୍ତି। ଆପଣ ସେ କହିଲେ ଗତି ନ କଲେ କ'ଣ ତାଙ୍କର ଅସୁବିଧା ହୁଅନ୍ତା? ଚିନ୍ତା କରୁନାହାନ୍ତି। ଇଏ ତ ସବୁ ଗୁଡ଼ାକର ଉର୍ଦ୍ଧ୍ୱରେ ସିଏ। କିନ୍ତୁ କାହିଁକି ଆସୁଛନ୍ତି ନା ସେ ସୃଷ୍ଟି କରିଛନ୍ତି, ଆମକୁ ତିଆରି କରିଛନ୍ତି, ପଠେଇଛନ୍ତି। ତେଣୁ ସେ ଧାରାରେ ଯଦି ସିଏ ନ ଯିବେ, ତାହେଲେ ଆମେ କହିବୁ ଆମେ କାହିଁ ଯିବୁ, କ'ଣ ଦରକାର ଅଛି? କାରଣ ଯିବା ପାଇଁ କାହାକୁ କ'ଣ ଭଲ ଲାଗେ କି ଭାବୁନାହାନ୍ତି। ଆପଣ ଆଜି ପାଠ ପଢ଼ିକିରି ବସିଛନ୍ତି, ଇଏ କରୁଛନ୍ତି, କିନ୍ତୁ ସ୍କୁଲ ଗଲାବେଳେ ଆପଣଙ୍କର କ'ଣ ଇଚ୍ଛା ହେଉଥିଲା ନା? ଯେଉଁ ପିଲାମାନଙ୍କୁ ପଠଉଥିଲେ, ସେତେବେଳେ କ'ଣ ସେମାନଙ୍କର ଇଚ୍ଛା ଥିଲା ପାଠ ପଢ଼ିବା ପାଇଁ? ପରିସ୍ଥିତି ପରିବେଶଟା ଅଛି, ସେମାନେ ଯାଉଥିଲେ, ପାଠ ପଢ଼ୁଥିଲେ, that is different issue. କିନ୍ତୁ ବର୍ତ୍ତମାନ ପଢ଼ିଲେନି ଯେ ପଢ଼ିବାଟା ଦରକାର, ତେଣୁ ଆପଣ କ'ଣ କରୁଛନ୍ତି? ଦୌଡ଼ିଛନ୍ତି, ଦୌଡ଼ିଛନ୍ତି। ମନେ କରନ୍ତୁ ଆପଣଙ୍କ ଭିତରେ କୌଣସି ରେସ୍ପନ୍ସିବିଲିଟି ନଥାନ୍ତା, କିଛି ଗୋଟେ ମାନେ ବର୍ଡ଼ନ ନଥାନ୍ତା, ଆପଣ କାହିଁକି ଯାଇଥିଲେ କାମ କରିବା ପାଇଁ? ରୋଟି କପଡ଼ା ମକାନର ଇଚ୍ଛା ଅଛି, ଆବଶ୍ୟକତା ଅଛି, ତେଣୁ ଆପଣ ଯାଉଛନ୍ତି, ଖୋଜୁଛନ୍ତି, ତା ଭିତରକୁ ପ୍ରବେଶ କରୁଛନ୍ତି। ଯଦି ସେତେବେଳେ ଯଦି ଦରକାର ନଥାନ୍ତା, କ'ଣ ପାଇଁ ଦରକାର ଅଛି କହୁନାହାନ୍ତି? କ'ଣ ପାଇଁ ଦରକାର ଅଛି? ମୁଁ କାହିଁକି ଯାଇଥାନ୍ତେ କାମ କରିବା ପାଇଁ? ଆରାମରେ ଯଦି ଶୋଇପଡ଼ିଥାନ୍ତେ, ଖାଇବା ଦରକାର ନାହିଁ, ଖାଇବା ଦରକାର ନାହିଁ, କ'ଣ କରିଥାନ୍ତେ? ଯଦି ଖାଇବାଟା ଦରକାର ନାହିଁ, ବାଘ ଭାଲୁ ଯେମିତି ଆସୁଛନ୍ତି, ତାହେଲେ ଖାଇବା ଦରକାର ନାହିଁ, ଯେଉଁଠି ପାରିଲେ ଶୋଇପଡ଼ିଲେ, ସକାଳୁ ଉଠିଲା ଚାଲିଲେ। ତେଣୁ ଆପଣ ଏ ଘର କରିଥାନ୍ତେ କାହିଁକି? ଖାଇବାର କ'ଣ ଦରକାର ଥାନ୍ତା? ପରିବାର ସଂସାର ୟାକୁ ନେଇକରି ଆପଣ ଚାଲିଛନ୍ତି, ନିଡ଼୍ସ ଏସେନ୍ସ ଏସବୁ ରହୁଛି, ଆପଣ ତାକୁ ନେଇକରି ଚାଲିଛନ୍ତି। ଏଠି ମଧ୍ୟ ସେଇଗୁଡ଼ା କହୁଛନ୍ତି, ଜନ୍ମ ଜନ୍ମ, ଜନ୍ମରୁ ଜନ୍ମ, ଖାଲି ଗୋଟାଏ ଦିନ ନୁହେଁ, ନାନା ନାମ ନାନା ରୂପ ଧାରଣ କରି ବିବର୍ତ୍ତନର ଅସଂଖ୍ୟ ପାବଚ୍ଛ ଗତି କରିକିରି ସେ ଆସିକରି ଗତି କରନ୍ତି। ଯଦି ସିଏ ନ ଯିବେ, ଆମେ କହୁ ସିଏ ତ ଯାଇନାହାନ୍ତି, ଆମେ କାହିଁ ଯିବୁ, କ'ଣ ଦରକାର ଅଛି? କୌଣସି ଆବଶ୍ୟକତା ହିଁ ନାହିଁ, ସିଏ ତ ଯାଉଛନ୍ତି। ଯଦି କୃଷ୍ଣ ପଢ଼ିବାକୁ ଯିବେ ନା, ରାମ ପଢ଼ିବାକୁ ଯିବେ ନା, ଶ୍ରୀ ଅରବିନ୍ଦ ପଢ଼ିବାକୁ ଯିବେ ନା, ତାହେଲେ କ'ଣ ଦରକାର ଅଛି? ଏମିତି କ'ଣ ଦୁନିଆରେ ଆଉ କ'ଣ ସେକେଣ୍ଡ ଶ୍ରୀ ଅରବିନ୍ଦ ନାହିଁ ନା? ଦୁନିଆରେ ଯାହାକୁ ଦେଖିଲା ବେଳକୁ ଭାରତ ସାରା କୃଷ୍ଣ ରାମ ଅଛନ୍ତି। ସିଏ କାହିଁକି କହିବେ? ସିଏ ଯଦି ନ ଯାଇଥିଲା ମୁଁ କାହିଁ ଯିବି, ମୋର ତ ଯିବାର କିଛି ଆବଶ୍ୟକତା ନାହିଁ, ଏ ନୋ we. ତେଣୁ ସେଇ ଜିନିଷ ଯଦି ନ ଯିବୁନି ଯଦି, ତାହେଲେ କେମିତି କ'ଣ ହେବ? ସିଏ ସିନା ପ୍ରଭୁ ସବୁ ଯାକ ଶକ୍ତିର ଆଧାର, ସବୁ ଜ୍ଞାନର ଅଧିକାର ଆଧାର, ସବୁ ପ୍ରଗତିର ଅଧିକାର, ସବୁ ଆନନ୍ଦର ଆଧାର, ସବୁ ଗୁଡ଼ାକର ଆଧାର। ତେଣୁ ତାଙ୍କର କିଛି ବଢ଼ିବା ଦରକାର ନାହିଁ। କିନ୍ତୁ ମୋର ତ କିଛି କେଉଁଠି ନାହିଁ। ସେ ଆପଣ କହିବେ କାହିଁ ତାଙ୍କର ଅଂଶ ତ ମୋ ଭିତରେ ଅଛି। ଆରେ ସେ ତ ବିକଶିତ ହେବା ପାଇଁ ଅଛି। ଯଦି ତାଙ୍କ ଭିତରେ ଅଛି, ତାଙ୍କର ସତ୍ତା ତୁମ ଭିତରେ ଭଗବାନ ଚୈତ୍ୟ ସତ୍ତା ରୂପରେ ଦେଇଛନ୍ତି, ତୁମେ ଯେଉଁ ମନ ପ୍ରାଣ ଶରୀରରେ ଯୁକ୍ତି କରୁଛ, ଯୁକ୍ତି ତ ନ କରି ତାକୁ ଯଦି ସରେଣ୍ଡର କରିଦେଇଥାନ୍ତା, ତାହେଲେ ଧୀର ମନ୍ଥର କାହିଁ ସେ ବିବର୍ତ୍ତନଟା ଧୀର କାହିଁକି ହେଇଥାନ୍ତା? ସ୍ଲୋ ପ୍ରୋସେସ୍ ବୋଲି କାହିଁକି ହେଇଥାନ୍ତା? Slow discoverer, world matter slow discoverer, ସେ ତ ଅଟୋମେଟିକାଲି ହେଇଯାଇଥାନ୍ତା। ଯଦି ବିବର୍ତ୍ତନ ଠିକ୍ ଠାକ୍ ଥାନ୍ତା, ତାହେଲେ ଆପଣଙ୍କୁ ତପସ୍ୟା କରିବାକୁ କ'ଣ ପଡ଼ିଥାନ୍ତା? ବର୍ତ୍ତମାନ over mind, illumined, higher mind, higher mind, illumined, intuitive, over mind, super mind, ଏଗୁଡ଼ା ସବୁ ଶୁଣେଇ ଦେଉଛୁ। ଯଦି ପ୍ରକୃତରେ ଆମେ ଯୋଗ୍ୟ ହେଇଥାନ୍ତୁ, ତ ଆମେ ତ ସୁପର ମାଇଣ୍ଡ କଥା କଳ୍ପନା କରିଥାନ୍ତୁ। ହେଲାଣି ଆସିକି ଲୋକ କାମ କଲେଣି, ସେ ଶକ୍ତି କାମ କରୁଛି, ଲୋକ ଆସିକି ସେ ଚେତନା ଭିତରକୁ ଗଲେଣି। କିନ୍ତୁ ନର୍ମାଲି ଦେଖିବାକୁ ଗଲେ କ'ଣ ଅଛି? ନର୍ମାଲି ଦେଖିବାକୁ ଗଲେ କ'ଣ ଅଛି? କାହିଁକିନା ଏସବୁ ଜିନିଷ ଏଇ ଗତକାଲି ମନେ କରନ୍ତୁ ୱେନାଡ଼ କେରଳର ଯେଉଁ ଇନସିଡେଣ୍ଟ ହେଲା, ଆପଣମାନେ ଦେଖୁଥିବେ। ଭାଇ ତ ଅଛନ୍ତି, ବାଙ୍ଗଲୋରରେ ଅଛନ୍ତି, ସେ ତ ତା ଖବର ଟିକେ ଟିକେ ପାଉଥିବେ, ଯାହା ଆପଣମାନେ ବି ନ୍ୟୁଜ୍ରେ ସବୁ ପାଉଛନ୍ତି। ଇଏ ଆପଣଙ୍କୁ ନାହିଁ, ସମୟ ଆପଣଙ୍କୁ ସଚେତନ କରାଇ ଦେଉଛି, ବାବାରେ ଏବେ ସତର୍କ ହୁଅ, ଇଏ ଗୋଟେ ଗୋଟେ ଅବସ୍ଥା ଅଛି, ଏବେ ସତର୍କ ହୁଅ, କିନ୍ତୁ ପରବର୍ତ୍ତୀ ଅବସ୍ଥା ଆହୁରି ଭୟଙ୍କର ହେଇଯିବ। ଯଦି ଏବେ ସତର୍କ ନ ହେବ, ତାହେଲେ କେତେ ବାଟ ଯିବ, କେମିତି ଯିବ? ଯଦି ହାତରୁ ବାହାରିଗଲା ପରେ ଆପଣ କିଛି କରିପାରିବେନି। ଥରେ ହାତରୁ ବାହାରିଗଲା ପରେ ଅଣବାଉଡ଼ା, ଆପଣ ବି ଦୋଷ ଦେବେନି, ଦୋଷ ଦେବେନି। ସେ ଯେମିତି ଯାଇକରି ପହଞ୍ଚିଲା, ଗୋଟେ ଲୋକ ଯାଇକରି ପହଞ୍ଚୁଛି ଯମପୁରରେ ଯାଇକରି ପହଞ୍ଚି, ଯମ ଫମ ଆମ ଭିତରେ ନାହିଁ, କିନ୍ତୁ ଯାହା ଗପଟାଇ ଆପଣଙ୍କୁ କହୁଛି ଯେ ଆପଣ ମୋତେ କେମିତି କ'ଣ ନେଇ ଆସିଲେ ନା କ'ଣ ନେଇ ଆସିଲେ, ତ ଟାଇମ୍ ହେଇଗଲା ନେଇ ଆସିଲେ ନା, ମୋତେ କେମିତି କ'ଣ ନ ଜଣେଇକିରି ଯେମିତି କ'ଣ ହେଉଛି, ୱିଦାଉଟ୍ ୱାରେଣ୍ଟରେ କେମିତି କ'ଣ ମୋତେ ନେଇ ଆସିଲେ ନା? ମୁଁ ତୋତେ ୱାରେଣ୍ଟ ଦେଇଥିଲି, ତୋତେ ଖବର ଦେଇଥିଲି, ଇଣ୍ଡିକେସନ୍ ଦେଇଥିଲି, ତୁ ବୁଝିପାରିଲୁନି ନା କ'ଣ ବୁଝିନୁ? ମୋତେ ଗୋଟେ ମାନେ ଇଣ୍ଡିକେସନ୍ ମାନେ ମୋତେ ଲେଖା ଗୋଟେ ଦେଇଥାନ୍ତ, ମୁଁ ତାକୁ ଦେଖିଥାନ୍ତି, ତାପରେ ଯାହା ହେଇଥାନ୍ତା। ତୋତେ ମୁଁ କ'ଣ କରୁଛି ନା ମୁଁ ତାପରେ କ'ଣ କରୁଛି ନା ମୁଁ ତାକୁ ଦେଖିଥାନ୍ତି। ଇଏ କଲେ ସେଠୁ ତାକୁ କହୁଛନ୍ତି, ଆରେ ମୁଁ ତୋତେ ଇଣ୍ଡିକେସନ୍ ଦେଇଥିଲି, ପ୍ରୋବ୍ଲେମ୍ ହେଲା କ'ଣ ନା ତୁ ତୋର ବୁଝିପାରିଲୁନି, ସମସ୍ୟା ହେଲା ତୁ ତାକୁ ବୁଝିପାରିଲା, କିନ୍ତୁ ତୋତେ ସବୁ ଯାକ ଦିଆହେଇଥିଲା। କହିଲା କାହିଁକି ମୋ ପାଖରେ ମୋତେ ଦେଖାନି ତୁମେ କ'ଣ ଇଣ୍ଡିକେସନ୍ ଦେଇଥିଲ, ଗୋଟେ ରିଟିନ୍ ତ ଥିବ, କୋର୍ଟ ଯେମିତି ଆପଣଙ୍କୁ ସମନ କରୁଛି ସେମିତି ଗୋଟେ କ'ଣ ତ ଥିବ।
ଦେବୁ ଦେଇଥିଲି। ଆମ ସମନ ଅଲଗା ପ୍ରକାର, କୋର୍ଟର ସମନ ଅଲଗା ପ୍ରକାର। ନା କେମିତି କ'ଣ? ନା ଚିନ୍ତା ଦେଖୁନୁ, ଆଖିକି ଦେଖାଗଲା ନା, ଚୁଟି ଗୁଡ଼ା ପାଚିଗଲା, ଆଖିକି ଦେଖାଗଲା ନା, ଗୋଡ଼ ହାତର ଗଣ୍ଠି ଗୁଡ଼ାକ ସବୁ କ'ଣ ଗଲା, ଅଖଞ୍ଜ ହେଇଗଲା। ଏଗୁଡ଼ା ସବୁ ତୁ ଜାଣିପାରିଲୁ ନା? ତୋତେ ଇଣ୍ଡିକେସନ୍ ଦେଲି ବୋଲି। କାରଣ ଗୋଟାଏ ଦିନରେ ଦେଇଛି, ଅନେକ ଥର ଇଣ୍ଡିକେସନ୍ ଦେଇଛି, ସେ ବି ବୁଝିବା କଥା। ଗୋଟେ ସମୟରେ ଚକ୍ରବର୍ତ୍ତୀ ରାଜା ଯିଏ ହେଉଛନ୍ତି ଦଶରଥ, ଚୁଟି କୁଣ୍ଡଉଛନ୍ତି। ଦଶରଥଙ୍କର କ'ଣ ଅଭାବ ଥିଲା? ଅଇନା ଆଗରେ ଠିଆ ହେଇକରି ଚୁଟି କୁଣ୍ଡଉଛନ୍ତି, ଦେଖୁଛନ୍ତି ତିନୋଟି ବାଳ କ'ଣ କରୁଛି ନା ଗୋଟା ପାଚି ଯାଇଛି। ସେ କହିଲେ, ମୋର ସମୟ ଆସିଗଲାଣି, ବାନପ୍ରସ୍ଥକୁ ଯିବାର ସମୟ ଆସିଗଲାଣି। କିନ୍ତୁ ଆମର କ'ଣ ନାହିଁ କ'ଣ ହେଇଯାଉଛି ଆମର। ଆମେ କାହିଁକି ନାଇଁ ନାଇଁ, ବରଂ ମାନେ ସଂସାର କରିବା ପାଇଁ ଇଚ୍ଛା ହେଉଛି। ତେଣୁ ଇଣ୍ଡିକେସନ୍ ସେ କହୁଛି ମୁଁ ଦେଇଛି। ଯେତେବେଳେ ଚୁଟି ପାଚିବା ଆରମ୍ଭ କଲା, ଯେତେବେଳେ ଆଣ୍ଠୁ ଗଣ୍ଠି ତୋର ପ୍ରୋବ୍ଲେମ୍ ବାହାରିଲା, ଚାଲିପାରିବା ଆରମ୍ଭ କଲୁ ନାହିଁ, ଆଖି ଯେତେବେଳେ ଜୁଳିଜୁଳିଆ ଦେଖାଗଲା, ତ ଦେଖାଯାଉନି, ତୁ ସେଠୁ ଗଲୁ କ'ଣ କଲୁ ନା ଚୁଟିକୁ ରଙ୍ଗ କରିବା ଆରମ୍ଭ କଲୁ, ମୋତିଆବିନ୍ଦୁ ଅପରେସନ୍ କରିବା ଆରମ୍ଭ କଲା। ଗୋଡ଼ ଯଦି କିଛି କାମ ନ କରୁଛି, ସାଙ୍ଗେ ସାଙ୍ଗେ ଯାଇକିରି ପହଞ୍ଚୁଛୁ, ଖୁଲାଇଲ ପଳେଇଲୁ କି କେଉଁଠି ଯାଇକିରି କ'ଣ କରିବୁ, ମାନେ କାଳୁପଡ଼ା ସେକ ଦେବା ଆରମ୍ଭ କଲୁ। ଯେମିତି କ'ଣ କରିବୁ ହେଲା, ମାନେ ଘେନିଲେ ଯତ୍ନେ ଘେନିଲେ ହେଲେ ଯତ୍ନ କୋଟି ପୁଟ, ପିତ୍ତଳ କି କେବେ ହେବ ପୁରଟ, ଜଗତ ହସିବେ ଜଗତେ ହସିବେ ଏଇ ତମୁ ଫଳ। ଯଦି ମାନେ ପିତ୍ତଳକୁ ଯଦି ଯେତେ ପୁରଟ ଲଗେଇଲେ, ଯେତେ ତାକୁ ମାନେ ଯତ୍ନରେ ତାକୁ ଯଦି ଆପଣ ରଙ୍ଗ ଲଗେଇବେ, ସେ କେବେ ସୁନା ହେବ କି? ଗ୍ରାମ ଶୁକରିକି ଯେତେ ଯାହା ଦେଲେ ବି ସେ କେବେ ଗାଈ ହେଇପାରିବ କି? ଗ୍ରାମ ଶୁକରି ହେଉଛି କ'ଣ ନା ଏଇ ଯେଉଁ ଘୁଷୁରୀ, ସେ କେବେ ଗାଈ ହେବ କି? ଯାହା ଭଗବାନ ଯାହା କରିଛନ୍ତି ସିଏ ହିଁ ହେବ ତାର ଫଳ। ଲୋକ କେବଳ ହସିବା ବ୍ୟତୀତ ଅନ୍ୟ କିଛି ହେବେ ନାହିଁ। ବୟସର ଗୋଟେ ସବୁ ସମୟର ସମୟ ଥାଏ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ଭାଷଣ ଦେଲା ବେଳକୁ ଭଲ ଲାଗୁଛି। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାନ୍ତି ନରପରାଣି, ଭାଷଣ ଦେବା ପାଇଁ ଆମକୁ ଭଲ ଲାଗୁଛି। କିନ୍ତୁ ପାର୍ଥକ୍ୟଟା ହେଉଛି କ'ଣ? ଯେତେବେଳେ ପ୍ରାକ୍ଟିକାଲ ଜିନିଷ ଭଗବାନ ଆମର ସମୟ ହେଇଗଲା, ଭଗବାନ ନେବେ, ଆମକୁ ଅଲଗା କାମରେ ଲଗେଇବେ। କିନ୍ତୁ ଅନ୍ the other hand ଆମେ କ'ଣ କରୁଛୁ? ଆମେ ହତବାକା କରୁଛୁ କ'ଣ ନା ସେ ମୃତ୍ୟୁକୁ ଆମେ ଅଟକେଇ ଦେଉଛୁ, ବିରୋଧ କରୁଛୁ, ଅଟକେଇ ଦେଉଛୁ। ତା ଦ୍ୱାରା କ'ଣ ହେବ ନା ଆମର କାମଟା ଯେଉଁଥିପାଇଁ ଆମର ହେବା କଥା, ଆମେ ନିଜକୁ ନିଜେ କାମ ନ କରିବା ରୋଗୀ ହେଇଯାଉଛୁ। କାହିଁକିନା ଏ ଜନ୍ମ ଆମେ ଭାବି ଦେଉଛୁ ଏଇଟା ହେଉଛି ଶେଷ, ଆଉ ବୋଧେ କିଛି ନାହିଁ ତାପରେ। ତେଣୁ ଆମର ସମସ୍ୟା ହେଉଛି। ପ୍ରାଥମିକ ଶିକ୍ଷା ତାଙ୍କର ଇନ୍ଦ୍ରିୟ କର୍ମ ଏବଂ ଇନ୍ଦ୍ରିୟ ଜ୍ଞାନ ମଧ୍ୟ ଦେଇ ଆରମ୍ଭ ହୁଏ। ନର୍ମାଲ ଯେମିତି ଆପଣ ଦେଖୁଛନ୍ତି, ଚାଲି ଚାଲି ଯାଉଛନ୍ତି, ପାଠ ପଢ଼ୁଛନ୍ତି, ଲେଖା ଲେଖଉଛନ୍ତି, ମନରେ ଘୋଷୁଛନ୍ତି, ମୁଁ ମାନେ ମନେ ରଖୁଛନ୍ତି, ଏସବୁ ଜିନିଷ ହେଉଛି ଯେମିତି ଇନ୍ଦ୍ରିୟ କର୍ମ, ଇନ୍ଦ୍ରିୟ କର୍ମ ଆଉ ଇନ୍ଦ୍ରିୟ ଜ୍ଞାନରେ ଆସିକରି ପହଞ୍ଚୁଛନ୍ତି। ପରେ ସେ କ'ଣ କରୁଛନ୍ତି? ଚାରିପଟରେ ଜଡ଼ ଜଗତ ସମ୍ବନ୍ଧରେ ସଚେତନ ହେଉଛନ୍ତି। କିନ୍ତୁ ସେଇଟାକୁ ଆମେ ହେଉନୁ। ଆମର ଜୀବନ ସାରା ସେଇ ଇନ୍ଦ୍ରିୟ ହିଁ ହେଉଛି ଶେଷ କଥା। ଘୋଷି ଘାସି ଦେଇଛୁ ତାକୁ, ତାରି ଭିତରେ ରହିଛୁ ଏବଂ ସେ ଯେଉଁଦିନ କାମ ନ କରୁଛି, ସରିଲା କାମ। ତେଣୁ ତାକୁ ସିଏ ରହୁଛନ୍ତି, କିନ୍ତୁ ସିଏ ସଚେତନ ହେଉଛନ୍ତି। Never cease to be divine. ସବୁ କରୁଛନ୍ତି, ସବୁ ଭିତରେ ରହିଛନ୍ତି, ସବୁ ଅନ୍ଧକାରକୁ ଯାଉଛନ୍ତି, କିନ୍ତୁ ନିଜର ଯେଉଁ ଦିବ୍ୟତ୍ୱ, ଦେବତ୍ୱ, ତାକୁ ସେ କେବେ ବି ଭୁଲି ନାହାନ୍ତି, ତାକୁ ସେ କେବେ ବି ଭୁଲୁନାହାନ୍ତି। ତେଣୁ କହୁଛନ୍ତି କ'ଣ, ସେ ନାନା ଅଭିଜ୍ଞତା ସଂଗ୍ରହ କରି ଆଗକୁ ଆଗକୁ ଯାତ୍ରା କରିବାରେ ଲାଗନ୍ତି। ସେଇଥିପାଇଁ ସେ ଆସିଛନ୍ତି, ଆତ୍ମା ମଧ୍ୟ ସେଇଥିପାଇଁ ଆସିଛନ୍ତି। କିନ୍ତୁ ଏଠି ଧୀର ହେଇଯାଉଛି, ସେଠି କ'ଣ କହୁଛନ୍ତି, ସେ ଜାଣିଛନ୍ତି ସଚେତନ, ଏଇଟା କରିବାକୁ ଅଛି, ତେଣୁ ସେ କରିଚାଲିଛନ୍ତି, ଆଉ କିଛି କରିବାର ନାହିଁ। ଭାବୁନାହାନ୍ତି, ଗୋଟେ କ୍ଲର୍କ ଥିବ, ସିଏ ତାର କିଛି ଦିନ ଗଲା ପରେ ହେଡ଼୍ କ୍ଲର୍କ ହେବ କି ପ୍ରମୋସନ୍ ପାଇକରି କ'ଣ ଗୋଟେ ଯଦି ହେବ ହେବ, ଗୋଟେ ମାନେ ତଳ ର୍ୟାଙ୍କକୁ ଯିବ। କିନ୍ତୁ ଯିଏ ଇମିଡ଼ିଏଟଲି ମନେ କରନ୍ତୁ ଗୋଟେ ବ୍ୟାଙ୍କରେ କ୍ଲର୍କ ଗୋଟେ ପାଇଲା, ସେ କ୍ଲର୍କ ହେବ, ଧୀରେ ଧୀରେ ବଢ଼ିବ ବଢ଼ିବ ବଢ଼ିବ, ଏକ୍ସପିରିଏନ୍ସ ନେବ, ତାପରେ ଧୀରେ ଧୀରେ ଆସିଷ୍ଟାଣ୍ଟ ମ୍ୟାନେଜର ହେବ, ତାପରେ ମ୍ୟାନେଜର ହେବ, ଇଏ ହେବ। କିନ୍ତୁ ଯିଏ ମନେ କରନ୍ତୁ ପିଓ ପାଇକରି ଆସିଥିବ, ତେଣୁ କ୍ଲର୍କଟି ଯେମିତି କୁହାଯାଏ, କ୍ଲର୍କଟି ଅନେକ ବର୍ଷ ପରେ ବ୍ୟାଙ୍କ ମ୍ୟାନେଜର ହେବ, କିନ୍ତୁ ଯିଏ ପିଓ ପାଇଥିବ ସେ ଇମିଡ଼ିଏଟଲି ଗୋଟେ ବର୍ଷ ଟ୍ରେନିଂ ପରେ ସେ ବ୍ରାଞ୍ଚ ମ୍ୟାନେଜର ହେବ। ତେଣୁ ଏଠି ସେ କ'ଣ କରୁଛି, ସେ ଜାଣିଛି ମୋତେ କ'ଣ କରିବାକୁ ପଡ଼ିବ। କିନ୍ତୁ କ୍ଲର୍କଟି ସେ ଯିଏ ହେଇଥିବ ବା ଆହୁରି ତା ତଳ ର୍ୟାଙ୍କ ଥିବ, ସିଏ ଯେତେବେଳେ ଧୀରେ ଧୀରେ ପ୍ରମୋସନ୍ ହେଉଥିବ, ତାର କିଛି ଲକ୍ଷ୍ୟ ନାହିଁ, ପାଠ ନାହିଁ, ଭିଜନ୍ ନାହିଁ, ହଉ ହଉ ଯେତିକି ବାଟ ଚାଲିଯାଇଛି। ସେଇଭଳିଆ ଆମେ ହେଉଛୁ ଅନକନସିୟସ୍, ନିହାତି ଅନକନସିୟସ୍ ରହୁଛୁ। ତେଣୁ ସେଇ ଅନକନସିୟସ୍ ରହିବା ଯୋଗୁଁ ଆମର ସମସ୍ୟା ହେଉଛି। କିନ୍ତୁ ସିଏ ଯେତେବେଳେ ଆସିକରି ପହଞ୍ଚେ, ସେ ଜାଣିଛନ୍ତି। ତେଣୁ ଇମିଡ଼ିଏଟ୍ ଇଏ ବି ସୋଲ୍ ଆମର ଏକ୍ସପିରିଏନ୍ସ ନେବା ପାଇଁ ଅଛି, କିନ୍ତୁ ସ୍ଲୋ ଡିସ୍କଭର, ଇଭଲ୍ୟୁସନର କ୍ରମ ହେଉଛି। କିନ୍ତୁ ସିଏ ତାଙ୍କର କ'ଣ କରୁଛନ୍ତି, ଆଗେ ଆଗେ ଯାଉଛନ୍ତି, କିନ୍ତୁ କହି କହି ଯାଉଛନ୍ତି, ଏଇଭଳିଆ ଯିବାକୁ ପଡ଼ିବ, ଲେଖିଦେଇ ଯାଉଛନ୍ତି, ବୁଝେଇ ଦେଇ ଯାଉଛନ୍ତି, ହାତ ଧରି ନେଉଛନ୍ତି। ଆମେ କ'ଣ କରୁଛୁ? ଆମେ ଯଦି ଠିକ୍ ଭାବରେ ଚାଲିଯାଆନ୍ତୁ, ଯଦି ମନ ପ୍ରାଣ ଶରୀର ଯଦି ହେଇଯାନ୍ତା, ଯଦି ପ୍ରକୃତରେ ସରେଣ୍ଡର କରିଯାଆନ୍ତା, ହାତ ଟେକି ଦିଅନ୍ତା, ତାହେଲେ ଇଏ ସମସ୍ୟା ହୁଅନ୍ତା ନାହିଁ। ନାନା ଅଭିଜ୍ଞତା ସଂଗ୍ରହ କରିକି ଆଗକୁ ଆଗକୁ ଯାତ୍ରା କରିବାରେ ଲାଗନ୍ତି। ଆମେ ମଧ୍ୟ ପ୍ରତି ମୁହୂର୍ତ୍ତରେ ଏକ୍ସପିରିଏନ୍ସ ନେଉଛନ୍ତି। ଆପଣ ଏଇଠି ବସୁଛନ୍ତି, ଆପଣଙ୍କର ଏକ୍ସପିରିଏନ୍ସ ନେଉନାହାନ୍ତି କ'ଣ ହେଉଛି? ଯେତେବେଳେ ଖାଉଛନ୍ତି, ବସୁଛନ୍ତି, ଚାଲିଛନ୍ତି, ରାସ୍ତାରେ ଯାଉଛନ୍ତି, କିଛି ସମୟ ନୀରବ ରହୁଛନ୍ତି, କେଉଁଠି ବସୁଛନ୍ତି, ଧ୍ୟାନ କରୁଛନ୍ତି, ସବୁ ପ୍ରତି ମୁହୂର୍ତ୍ତରେ ଏକ୍ସପିରିଏନ୍ସ ନେଉଛନ୍ତି।
ଅନେକ ଏକ୍ସପିରିଏନ୍ସ ନେଉଛନ୍ତି, ଯେଉଁଗୁଡ଼ାକ ଆର ଜନ୍ମ ପାଇଁ ଦରକାର ହେବ ତାକୁ ସୋଲ୍ ବାଛିବା ଆରମ୍ଭ କରିବ, ନହେଲେ ଅନ୍ୟ ଯେଉଁଗୁଡ଼ା ଦରକାର ନାହିଁ ତାକୁ ସେ ଇଚ୍ଛା ଲାଗିବନି। ଏମିତି ଗୋଟେ ସମୟ ଆସି ପହଞ୍ଚିବ, ଆପଣ ଦେଖିବେ ଏଗୁଡ଼ାକର ଆବଶ୍ୟକତା ନାହିଁ, ଭିତରୁ କିଛି ପ୍ରେରଣା ଆସିବନି। ସେଥିପାଇଁ ମୁଣ୍ଡ ବାଡ଼େଇବା ଦରକାର ନାହିଁ, ଛାଡ଼ିଦେବେ, ଆଗକୁ ଯିବେ। ତେଣୁ ଆପଣଙ୍କ ପାଇଁ ସମୟ ହେଉଛି ଠିକ୍ ଠାକ୍ ଅଛି। ଆପଣଙ୍କର ସମୟ 8 ଘଣ୍ଟା କାମ କରିବା କଥା କରିବେ। 8 ଘଣ୍ଟାରୁ ଯଦି 2 ଘଣ୍ଟା ଗପିଲେ, ଘଣ୍ଟାଏ ଯାଇକରି ଖାଇଲେ, ଆଉ ଅଧଘଣ୍ଟା ଟି ପାର୍ଟିରେ ଚାଲିଗଲା, ତାପରେ ଡ୍ରେସ୍ ଓହ୍ଲଉ ଓହ୍ଲଉ ଘଣ୍ଟାଏ ଚାଲିଗଲା, ଏଇଥିରେ ତ 4-5 ଘଣ୍ଟା ଚାଲିଗଲା। ଆଉ 4 ଘଣ୍ଟା କାମ କଲା ବେଳକୁ କରିବେ କ'ଣ? କିନ୍ତୁ ଯିଏ କନସିୟସ୍ ହେଇଛି ମୋତେ ସାରିକିରି ଯିବାର ଅଛି, ତେଣୁ ସିଏ ଅଯଥା ସମୟ ନଷ୍ଟ କରୁନି। ଏଇ ଯେଉଁ କ'ଣ ହେଉଛନ୍ତି, ଅକୁଶଳୀ ନାବିକଟିଏ ପରି ସେ ସତର୍କତାର ସହିତ ସମୁଦ୍ର ଉପକୂଳରେ ଯାତ୍ରା କରୁଛନ୍ତି। ସେ ସବୁ ଜାଣିଛନ୍ତି, କିନ୍ତୁ ଯେମିତି ଗୋଟେ ପିଲାଟା ଯେମିତି କ'ଣ ତାକୁ ଟ୍ରେନିଂ ପାଇବାକୁ ଦିଆଯିବ, ଆପ୍ରେଣ୍ଟିସିପ୍ ପାଇଁ ଯାଉଛି, ଟ୍ରେନିଂ ପାଇଁ ଯାଉଛି, ସେଠି ଯେମିତି ଦେଖୁଛି ଏଠି ସେମିତି ମଧ୍ୟ ସେଇଭଳିଆ, ସିଏ ଯେମିତି ସିଏ ମଧ୍ୟ ସେଇଭଳିଆ ଅକୁଶଳୀ, ଯେମିତି ମୁଁ କିଛି ଜାଣିନାହିଁ। କିନ୍ତୁ ପ୍ରକୃତରେ ସବୁ ଗୁଡ଼ାକର ମାଲିକ ସିଏ, ସବୁ ଜ୍ଞାନର ଅଧିକାରୀ ସିଏ। ତେଣୁ କହୁଛନ୍ତି ଆନ୍ତର୍ଜଗତରେ ଗଭୀର ଜଳରାଶି ମଧ୍ୟକୁ ସେ ଯାତ୍ରା କରିବାର ଦୁଃସାହସ କରନ୍ତି ନାହିଁ। କାହିଁକିନା ପ୍ରଥମେ ସେ ଜାଣିଛନ୍ତି ମୁଁ ହୁକରେ ଡେଇଁ ପଡ଼ିବି ତାହେଲେ, କାହିଁକିନା ମୁଁ ସିନା ଚଳାଇ ନେବି, କିନ୍ତୁ ଏମାନେ କ'ଣ କରିବେ ନା ଧୀରେ ଧୀରେ ଯିବା ଆରମ୍ଭ କରିବେ। ତେଣୁ ସିଏ କେମିତି କ'ଣ ଯିବେ? ଲିଡର ତ ସେଇଭଳିଆ ଯିବା ଦରକାର। ତେଣୁ ଧୀରେ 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 ଯାଆନ୍ତି, ହଠାତ୍ ତା ଭିତରକୁ ଡେଇଁ ପଡ଼ିବାର ଦୁଃସାହସ କରନ୍ତି ନାହିଁ। କିନ୍ତୁ ସିଏ ହେଉଛନ୍ତି ଦୁଃସାହସୀ। ଦୁଃସାହସୀ ଏଇ କଥା ଜାଣିଲା ପରେ ଯେତେବେଳେ ଜାଣିବେ ଦୁଃସାହସୀ, ସେ ଭଗବାନ ଆସିଲେ ଗୋଟେ ସାଧାରଣ ମଣିଷ ଯାଇକି ତାଙ୍କ ସାଙ୍ଗରେ ମିଶିବ କି? ମିଶିବ କଥାଟା କରେ, ଏ ସିଏ କୁଆଡ଼େ, ମୁଁ କାହିଁକି ତାଙ୍କ ପାଖକୁ ଯିବି? ଡରିଯିବ, ସାହସ ଜୁଟେଇ ପାରିବ ନାହିଁ, ପ୍ରସ୍ତୁତ ହେଇପାରିବ ନାହିଁ, ତେଣୁ ଯିବ ନାହିଁ। ପ୍ରତ୍ୟେକ ଜୀବନ ଯେମିତି ଗୋଟିଏ ଗୋଟିଏ ପରିବେଶ ବା କ'ଣ ହେଉଛନ୍ତି, ପରିବେଶ ବା ବନ୍ଦର ଯାହାର ଚାରିପଟରେ ସେ ଯାତାୟାତ କରନ୍ତି। ପ୍ରତ୍ୟେକ ଜୀବନ ଯେମିତି ଗୋଟିଏ ଗୋଟିଏ ପରିବେଶ ଏବଂ ବନ୍ଦର ଯାହାର ପାଖରେ ସେ ଯାତାୟାତ କରନ୍ତି। କାହିଁକି ନଗଲେ ସେ ଉଠିପାରିବେ ନା, ଆମେ ଚାଲିପାରିବୁ ନାହିଁ। ଗୋଟେ ଛୋଟ ପିଲାଟାକୁ ତା ମାଆଟା ଯଦି ନ କୋଳେଇବ, ତାକୁ ଯଦି ଚାଲି ନ ଶିଖେଇବ, ସେ ତ କ'ଣ କରିବ? ସେ ତ ପଡ଼ି ପଡ଼ିକିରି କ'ଣ ହେବ ତାର ଠିକ୍ ଠିକଣା ନାହିଁ। ସେ ବଞ୍ଚିଥିବ କି ମରିଥିବ କି କୁଆଡ଼େ ଯାଇଥିବ କି କ'ଣ ହେଇଥିବ କହିହେବ ନା। ଯଦି ବି ସେ ଉଧେଇ ଆଧେଇ ରହିଲା କ'ଣ ହେବ? ମାଆଟା ଜାଣିଛି ମୁଁ ତାକୁ କ'ଣ କରିବାକୁ ପଡ଼ିବ, କେମିତି ଗଢ଼ିବାକୁ ପଡ଼ିବ, କେମିତି ଆଗକୁ ନେବାକୁ ପଡ଼ିବ, କେମିତି ଖାଇବାକୁ ଦେବାକୁ ପଡ଼ିବ, କେମିତି ଚଲେଇବାକୁ ପଡ଼ିବ, ସେସବୁ ଜାଣିଛି। ଗୋଟେ ମନେ କରନ୍ତୁ ବାଇଗଣ ଚାଷଟିଏ କରିଦେଲେ, ଲଗେଇଦେଲେ କ'ଣ ବାଇଗଣ ଚାଷ ହେଇଯାଉଛି? ଘାସ ଗଛ ହେଇଯିବ, ଇଏ କରିବ, ପୋକ ଖାଇଯିବେ। ତାକୁ ତିଆରି କରି ଫଳ ଫଳେଇଲା ବେଳକୁ କେତେ ଜିନିଷ ଯିଏ ଚାଷ କରିଥିବ ସେ ଜାଣିଥିବ। ପୁରୁଷଙ୍କ ଜୀବନରେ କ'ଣ ହେଉଛି, ନିର୍ମୀୟମାଣ କାଳରେ ତାଙ୍କର ଜାଗତିକ ଅସ୍ତିତ୍ୱତାକୁ ପ୍ରଥମେ ସେ ଦୃଢ଼ ଭାବରେ ପ୍ରତିଷ୍ଠିତ କରନ୍ତି। ଯେଉଁମାନେ ଆସିକରି ଫ୍ରଣ୍ଟ ଲାଇନ୍ରେ ଯୁଦ୍ଧ କରୁଛନ୍ତି, ସିଆଚିନରେ ଯାଇ ଗ୍ଲାସିୟରରେ ରହୁଛନ୍ତି, ସେ କ'ଣ ଗୋଟାଏ ଦିନ ହେଲା? ତାଙ୍କୁ ପ୍ରସ୍ତୁତ କରି କରି ଖାଇବା ପୋଷାକ ସବୁ ଦେଇ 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 ତାପରେ ତାଙ୍କୁ ସେଇଠିକି ଯାଇ ଛଡ଼ା ହେଉଛି। ଗୋଟେ ଲୋକ IAS ଯେତେବେଳେ ପଢ଼ୁଛି, ସେ ସାଙ୍ଗେ ସାଙ୍ଗେ ଡେରାଡୁନରେ ଯାଇ ଟ୍ରେନିଂ ନେଇ କ'ଣ କ'ଣ କରିକି ଆସୁଛି, IPS ପାଉଛି, ସେ କେତେ ଜିନିଷ କରିକି ଆସୁଛି ନା ହୁକରେ ତାଙ୍କୁ ନେଇକରି ଏସବୁ ଜିନିଷ ଦେଇ ଦିଆଯାଉଛି। ସେଇ ସମ୍ପର୍କିତ ସମସ୍ତ ଜ୍ଞାନ ଲାଭ କରନ୍ତି। କ୍ରମେ ଚେତନା ସ୍ତରରେ ସେ ପ୍ରସ୍ତୁତ ହୋଇ ଉଠିଲେ, ଯେତେବେଳେ ସେ ଜାଣିବେ ଇଏ ହେଇଗଲା, ବର୍ଷ ଟ୍ରେନିଂ, 2 ବର୍ଷ ଟ୍ରେନିଂ, ତା ବର୍ଷରେ କ'ଣ କରିବ, ତାଙ୍କୁ ଠିଆ ଯିବ ଫିଲ୍ଡକୁ ଛଡ଼ାଯିବ। ତାଙ୍କର ସରିଗଲା, ବର୍ତ୍ତମାନ ପ୍ରୋବେସନ୍ ହେଇ ସରିଗଲା, ଚାଲ ଫିଲ୍ଡରେ କାମ କରିବା ପାଇଁ। ସେତିକିବେଳେ କ'ଣ କରିବେ? କ୍ରମେ ଚେତନା ସ୍ତରରେ ସେ କ'ଣ କରୁଛନ୍ତି, ପ୍ରସ୍ତୁତ ହୋଇ ଉଠିଲେ ଅନ୍ତଃଜଗତର ବିସ୍ତୃତ ଏବଂ ଗଭୀର ଜଳରାଶି ମଧ୍ୟକୁ ତାଙ୍କୁ ଠେଲି ଦିଅନ୍ତି। ଯେମିତି ପିଲାଟା ଟ୍ରେନିଂ ନେଇକରି ଆପ୍ରେଣ୍ଟିସ୍ ହେଲା ପରେ ଗୋଟେ ବର୍ଷ ଗଲା ପରେ ତାକୁ କ'ଣ କରିବେ, ତୁ ଯା ବାବା, ତୁ କାମ ଏଠୁ କର, ଏଥର ଟ୍ରେନିଂ ଶେଷ। ସେତିକିବେଳେ ଅଧିକ ମହତ୍ତ୍ୱପୂର୍ଣ୍ଣ ଚେତନାର ଉନ୍ମେଷ ଘଟେ। କାହିଁକିନା 3 ପରେ ତ 4 ଆସିବ, 3 ପରେ 1 କେଉଁଠି ଆସିବ? ଟ୍ରେନିଂ ଦେଲେ, ସବୁ କଲେ, ପ୍ରସ୍ତୁତ କଲେ, ସେ କାମ କରିବାକୁ ଗଲା, ତେଣୁ ତାର ପରବର୍ତ୍ତୀ ଜିନିଷ ଏକ୍ସପ୍ଲୋର କରିବ। ତ ଦିଆଯାଉଥିବ, କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଯିବ, ଆର ପରବର୍ତ୍ତୀ ଅବସ୍ଥା ତୁ କରିବାକୁ ଆସିଛୁ। ଯେଉଁମାନେ ନୂଆ ଆସିଛନ୍ତି ସେମାନେ ଜିରୋରୁ ଆରମ୍ଭ କରିବେ। ଯେଉଁମାନେ ଟ୍ରେନିଂ ନେଇକରି କାମ କରେନି ତାଙ୍କର ଏଇ ଅନୁପାତରେ ଧୀରେ ଧୀରେ ପ୍ରମୋସନ୍ ହେଉଥିବ। ଗୋଟା ଗୋଟା ଜାଗାରେ ଦେବ ଏକ୍ସେପସନାଲ୍ କେସ୍, ସେମାନେ ହେଇଯିବ, ତାର ସୁବିଧା ଥାଏ। ତେଣୁ ସେ କ'ଣ କରୁଛନ୍ତି ସେତିକି ବେଳେ କ'ଣ ହେଉଛନ୍ତି, ଅନ୍ତର୍ଗତ ଆଧ୍ୟାତ୍ମିକତା, ଆଧ୍ୟାତ୍ମିକ ଅଭ୍ୟୁଦୟ ସମ୍ଭବ ହୁଏ। ସେତିକିବେଳେ ସେ ଜାଣିବା ଆରମ୍ଭ କରିବ। ସେତେବେଳେ ସେ ଭାବିବ, ଆରେ ଏଇ ତ ହେଉଛି ପାଠ, ଏମିତି ଥିଲା, ମୁଁ ତ ଜାଣିପାରୁନଥିଲି। କାହିଁକିନା ପଢ଼ିଲୁ, ଟ୍ରେନିଂ ଦେଲୁ, ସେଇ ରାସ୍ତାରେ ଗଲୁ, ଏକ୍ସପିରିଏନ୍ସ ନେଲୁ, ନିଜେ ଯାଇକି ତାକୁ ପରଫର୍ମ କରିବା ଆରମ୍ଭ କଲୁ, ତାପରେ ସେଠୁ ଜାଣିବ ଯେ ପ୍ରକୃତରେ ଏଇ ଜିନିଷ ହୁଏ। ସେତେବେଳେ ସେ ଜାଣିବ ଯେ ମୋର କିଛି ଥିଲା। କିନ୍ତୁ ଏଠି ହେଉଛନ୍ତି ସେ ନିଜେ ଜାଣନ୍ତି ଯେ ମୁଁ ହେଉଛି ଏଇଆ, କେବଳ ମଣିଷ ଜୀବନକୁ ତିଆରି କରିବା ପାଇଁ, ଯେଉଁଟା ପଡ଼ିଯାଇଛି ତାକୁ ଉଠେଇବା ପାଇଁ, ଉର୍ଦ୍ଧ୍ୱମୁଖୀ କରିବା ପାଇଁ ମୁଁ ହେଉଛି, ଇଏ ହେଉଛି ମୋର ଗୋଟେ ଲୀଳା। ତାପରେ କହୁଛନ୍ତି ଭୌତିକ ଜଗତରେ ସୀମିତ ବେଢ଼ା ଭିତରୁ ସେ ବାହାରି ଆସନ୍ତି। ଯେଉଁ ବନ୍ଧା ହେଇକି ରହିଛନ୍ତି, ବାହାରି ଆସନ୍ତି ମାନେ ମୁକ୍ତି ହେବେ। କେମିତି କ'ଣ ମୁକ୍ତି ହେବେ? ଯେଉଁ ବନ୍ଧନ ଅଛି ସେଥିରୁ ଧୀରେ ଧୀରେ ବାହାରି ଆସିବେ, ଧୀରେ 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 ବାହାରି ଆସିବେ ଏବଂ ସେହି ଜଗତକୁ ଲାଭ କରି, ଜଗତରୁ ଲାଭ କରିଥିବା ଯେଉଁ ଜ୍ଞାନ ବା ଅନୁଭୂତି ଗୁଡ଼ିକୁ ନେଇକରି ଅଧିକ ଉପାଦେୟ ଏବଂ ଉପଯୁକ୍ତ ଭାବରେ କାର୍ଯ୍ୟରେ ଲଗାଇ ବିସ୍ତୃତତର ଚେତନା ମଧ୍ୟକୁ ପ୍ରବେଶ କରିବାକୁ ସାହସ କରନ୍ତି। ଏଠି ଯାହା କରିଥିଲେ ତାର ପର ଷ୍ଟେପ୍ ଯିବେ, ତାର ପର ଷ୍ଟେପ୍କୁ ଯିବେ। କେମିତି କ'ଣ ହେବ? ଏକ୍ସପିରିଏନ୍ସ ନାହିଁ। ହୁକରେ ଗୋଟେ ମାନେ ଇଞ୍ଜିନିୟରିଂ ପିଲାଟାକୁ ନେଇକରି ଚିଫ୍ ଇଞ୍ଜିନିୟର କରିଦେବେ, ସେ କ'ଣ କରିବ?
ସେ କ'ଣ କରିବ? ତେଣୁ ସେଥିପାଇଁ ଯାଉଛନ୍ତି। ଗୋଟେ ପିଓଟା ଯାଉଛି, କାହିଁକି ପିଓଟା ଯାଉଛି? ପାଠ ପଢ଼ିଛି, ତାକୁ ଟ୍ରେନିଂ ଦେଲେ, କିଛି ଅଳ୍ପ ସମୟ ପାଇଁ ବୁଲାବୁଲି କରେଇଲେ, ତାପରେ ସେ ଚାଲିଗଲା। କିନ୍ତୁ ଗୋଟେ ମୂଳରୁ ପାଠ ପଢ଼ୁନାହିଁ, କ୍ୱାଲିଫାଇ କରିପାରୁନି, କିଛି ବୁଝିପାରୁନାହିଁ, କମ୍ପ୍ୟୁଟର ନଲେଜ ନାହିଁ, ଜ୍ଞାନ ନାହିଁ, ତାକୁ ନେଇକରି ବସେଇଲେ କ'ଣ କରିବ? ଇକୋନୋମିକ୍ସର ଜ୍ଞାନ ନାହିଁ, କାଲକୁଲେସନ୍ କରିପାରୁନାହିଁ। ତେଣୁ ସେଥିପାଇଁ ଯେଉଁମାନେ, ସେମାନେ ଧୀରେ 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 ଯାଉଛନ୍ତି। ଇଏ ଲୋକଟା ଜାଣିଛି, ମାନେ ଅପଡ଼େଟେଡ଼, ଆଡ଼ଭାନ୍ସଡ, ତେଣୁ ସିଏ ତାକୁ ଧରି ପକାଉଛି, ତାର କିଛି ଅସୁବିଧା ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ମାନେ ଯାଉଛନ୍ତି, କ'ଣ କରୁଛନ୍ତି? ସେ ବୃହତ୍ତର ତଥା ସୂକ୍ଷ୍ମତର ଭୂମିର ସନ୍ଧାନରେ ବାହାରି ପଡ଼ନ୍ତି। ଖାଲି ଇଏ ତ ସରିଗଲା, ଆମର ଯେଉଁ ମ୍ୟାଟେରିଆଲ ଲାଇଫ୍ର ସରିଗଲା, କାର୍ଯ୍ୟାଳୟ ଫାର୍ଯ୍ୟାଳୟ ଜୀବନ, ୟାରି ଭିତରେ ତ ଜୀବନ ସରିଗଲା। ହରାଇଜେଣ୍ଟାଲ ମୁଭମେଣ୍ଟ ବି ନାହିଁ, ଯେଉଁଠି ଥିଲା ସେଇଭଳିଆ ଏଇ ଯାଇକରି ପହଞ୍ଚିବା, ଘର ପାଖରେ ରହିବା, ଟିକେ ବୁଲାବୁଲି କରିଦେବା, କାମ ସାରି ଆସିକି ପହଞ୍ଚିବ, ଚା ଫା ଖାଇବା, ଟିକେ ଖଟି କରିଦେବା, ତାପରେ ଘରକୁ ପଳେଇ ଆସିବା, ଘରେ ପଳେଇ ଆସିକି ମାନେ ଏପଟ ସେପଟ ହେଇକି ଶୋଇପଡ଼ିବା, ପୁଣି କାଲି ସକାଳୁ ଉଠିକି ଚାଲିଯିବା। କିନ୍ତୁ ସିଏ ସେଥିରେ କାମ କରନ୍ତିନି। ସେଇ ଯେଉଁ କହନ୍ତି, ସୂକ୍ଷ୍ମତର ଏବଂ ବୃହତ୍ତର ଭୂମିର ସନ୍ଧାନରେ ବାହାରି ପଡ଼ନ୍ତି। ସେଥିପାଇଁ ତ ଆପଣମାନଙ୍କୁ ବି ସେଇଆ କୁହାଯାଉଛି। ଆପଣମାନଙ୍କୁ ବି ସେଇଭଳିଆ ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ସେଇ ଜିନିଷ କୁହାଯାଉଛି, ଯାହା ପଢ଼ିଲ ତାକୁ ନେଇ ଜୀବନରେ ପ୍ରୟୋଗ କର। କିନ୍ତୁ ଆମେ କ'ଣ କରୁଛୁ? ଆମେ ବି ମଧ୍ୟ ସେଇଆ କରୁଛୁ। ଏତେ ଉଚ୍ଚର ପାଠ ପଢ଼ି ସାରିଲା ପରେ, ତାପରେ PhD ପାଠ ପଢ଼ି ସାରିଲା ପରେ, ତାପରେ ଷଷ୍ଠ ଶ୍ରେଣୀ ପାଠ ପଢ଼ିବାକୁ ଯିବେ। ଏଠିକି ଟିକେ, ସେଠିକି ଟିକେ, ସେଠିକି ଟିକେ। ତା ମାନେ କ'ଣ ହେବ? ଦିନରେ ଏମିତି ହେଇକରି ସରିଲା, ମୁଣ୍ଡ ବିନ୍ଧିଲା। ଏଠୁ ଟିକେ ଶୁଣିଲେ, ସେଠୁ ଟିକେ ଶୁଣିଲେ, ମୁଣ୍ଡ ବିନ୍ଧିଲା। ମୁଁ ଜୀବନରେ କହିବା ପାଇଁ ମୋତେ ଆଉ ସମୟ କେଉଁଠି ଅଛି? ସମୟ କେଉଁଠି? କିନ୍ତୁ ସିଏ ଚେତନାରୁ ଆପଣ ଉର୍ଦ୍ଧ୍ୱକୁ ଚାଲିଗଲେଣି। ଯଦି ବସୁଛନ୍ତି, ଠିକ୍ ଅଛି, ବସନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ଇଏ କ'ଣ? ଆପଣ କ'ଣ କହୁଛନ୍ତି? 1 2 ପଢ଼ିବାକୁ ଆସିଛନ୍ତି ନା PhD ପରେ କ'ଣ ହେବ ସେଟାକୁ ଜାଣୁଛନ୍ତି? ରିସର୍ଚ୍ଚ କଲେ କ'ଣ ହେବ, ଏଥିରୁ କ'ଣ ବାହାରିବ, ତାକୁ ଚିନ୍ତା କରୁଛନ୍ତି। ସେଇ ଜିନିଷଟା ଯଦି ନହେଲେ କ'ଣ ନା, ମୁଁ ଗୋଟେ ସ୍ଥିର କରିନେଇଛି, ସକାଳୁ ସନ୍ଧ୍ୟାବେଳେ ଅନଲାଇନ୍ କ୍ଲାସ୍ ହେଉଛି, ଟିକେ ଟିକେ ବସିବି, ତାହେଲେ ପ୍ରାକ୍ଟିସ୍ କରିବି କେତେବେଳେ? ସେମାନେ ଯେଉଁଟା ପ୍ରାକ୍ଟିସ୍ କରୁଛନ୍ତି ଠିକ୍ ଅଛି, କିନ୍ତୁ ଆପଣ ଯାହାକୁ ପ୍ରାକ୍ଟିସ୍ କରୁଛନ୍ତି ସେ ହେଉଛି ଅଲଗା କଥା। କୁମ୍ଭାର ଶାଳରେ ସେ ଦା ତିଆରି କରୁଛି, ଛୁରୀ ତିଆରି କରୁଛି, ଆଉ କ'ଣ ସିଏ କ'ଣ ଆସିକରି ଆପଣ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ କରିଦେବ ନା ମିସାଇଲ୍ ଛାଡ଼ିବା ଆରମ୍ଭ କରିବ? ଯେଉଁଠି ହୁଏ ଆପଣ ସେଇ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ଯିଏ କରିବ, ସିଏ ତା ପାଖକୁ ଯିବେ। ଯିଏ କୁମ୍ଭାର ପାଖକୁ ଆସିକରି ପହଞ୍ଚିବ, ମୁଁ ଛୁରୀ ତିଆରି କରିବି, ତାକୁ ସେ ଶିଖିବ। ଛୁରୀ ତିଆରି କରିକି ନେଇକରି କ'ଣ ଆଉ AK 203, AK-47, AK-56 ଆଗରେ ଠିଆ ହେଇପାରିବେ କି? ତେଣୁ ଚେତନା ଯେଉଁଠି ଗଲାଣି, ଆପଣ ସେଠିକି ଯିବେ। ତାପରେ କହୁଛନ୍ତି, ତାଙ୍କର ପୋତଟି କ୍ରମେ ଅଧିକ ଶକ୍ତିଶାଳୀ ହେବା ଆରମ୍ଭ କରିବ। କାହିଁକି? ଆପଣ କ'ଣ ଜାଣିନାହାନ୍ତି, ମୁଁ ଯେଉଁ ଏପଟରୁ ସେପଟ ଯେଉଁ ଡଙ୍ଗା ମାଛ ଧରିବା ପାଇଁ କେନାଲରେ ଯେଉଁ ପକେଇଛି ଯେଉଁ ଡଙ୍ଗା, ତାର ଶକ୍ତି କେତେ ଆଉ ଲହରୀ ମାଡ଼ରେ ଯାଉଥିବା ଜାହାଜର ଶକ୍ତି କେତେ, ଆପଣ କ'ଣ ଜାଣିନାହାନ୍ତି? ଯଦି ସମୁଦ୍ର ଜାହାଜରେ ଏଇ ଭଙ୍ଗା ପୋତକୁ ନେଇକି ଛାଡ଼ିଦେବେ, ତେଣୁ ଆଉ ଭଗବାନଙ୍କ ଉପରେ ଭରସା, ଯାହା ହେବ ହେବ। କିନ୍ତୁ ସେଟା ତ ଯଥେଷ୍ଟ ଇଏ ନୁହେଁ। ଅସ୍ତିତ୍ୱରୁ ନାନା ଭୂମିର ଆବିଷ୍କାର ତଥା ସେଇ ସବୁ କ୍ଷେତ୍ରରେ ଶକ୍ତି ଗୁଡ଼ିକର କରାଗତ କରିବା ହେଲା ତାଙ୍କର ଏକମାତ୍ର ଲକ୍ଷ୍ୟ। ମୁଁ ଆସିଛି ସେଇଥିପାଇଁ, ମୁଁ ଯେଉଁଥିପାଇଁ ଆସିଛି, ମୁଁ ସେଇ ଜିନିଷ କଲେକ୍ସନ୍ କରିବା ଆରମ୍ଭ କରିବି, ସେଇ ଜିନିଷ ମୁଁ ପାଇବାକୁ ଆସିଛି। ତେଣୁ ଯାହା ନହେଲେ ପନିରଟା ଯଦି ପନିରଟା ହେଉଛି, ପନିରଟା ଯେଉଁଠି ମିଳୁଥିବ ଆପଣ ସେଇଠିକି ଯିବେ। ରସଗୋଲା ଖାଇବାକୁ ଯାଉଛନ୍ତି, ରସଗୋଲା ଯେଉଁଠି ବିକ୍ରି ହେଉଛି ମିଠା ଦୋକାନକୁ ଯିବେ। ଆପଣ ଆସୁ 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 ବସିଯିବେ ବାଇଗଣ ବିଲ ମାନେ କେଉଁଠି ମୂଳରେ ଆସିକରି ବସିବା ଆରମ୍ଭ କରିବେ। ଆପଣ ପଣ୍ଡିଚେରୀ ଯିବା କଥା, ଆସିକରି ବାହାରିକିରି ଆସିବେ, କ'ଣ କରିବେ ନା ପଣ୍ଡିଚେରୀ ଯିବା କଥା ଛାଡ଼ନ୍ତୁ, ସେ ଷ୍ଟେସନକୁ ଭୁବନେଶ୍ୱରରେ ଆସି ଟ୍ରେନ୍ ଧରିବା କଥା ଛାଡ଼ନ୍ତୁ, ବସ୍ ଷ୍ଟାଣ୍ଡରେ ଆସିକରି ବସିଯିବେ, ବସିକିରି ବସିକିରି ହାଇ ମାରିବେ। ସେତେବେଳକୁ ତାପରେ ଦେଖିଲା ବେଳକୁ 12ଟା ବାଜିବ। 12ଟା ସମୟ ଅପେକ୍ଷା କରିନି, ସମୟ କାହାକୁ ଅପେକ୍ଷା କରୁନି। 12ଟା ବାଜି ଯାଉଛି, କିନ୍ତୁ ପଣ୍ଡିଚେରୀରେ ଷ୍ଟେସନରେ ବସିଥିବା ଲୋକ ଟ୍ରେନ୍ ଧରିକିରି ପଳେଇ ଯାଉଛନ୍ତି। ଆପଣ ସେଠି ବସି ବସିକିରି ଘରେ ଘରେ, ଘର ପାଖରେ ଯେଉଁ ବସ୍ ଷ୍ଟାଣ୍ଡରେ ବସି ବସି ଘୁମେଇ ଘୁମେଇ କ'ଣ କରୁଛନ୍ତି ନା ଚାଲି ଯାଉଛନ୍ତି। କିନ୍ତୁ ସମୟ ଚାଲିଛି, ଅପେକ୍ଷା କରିଛନ୍ତି। ଯାହା ପଢ଼ିଲେ ତାକୁ ଦୁଇ ଚାରି ଲାଇନ୍ ଦେଖିବା। The soul, the divine in evolution, ଯେ ବିବର୍ତ୍ତନରେ ଯେଉଁ ବାହାରିଛନ୍ତି, soul the divine in manifestation। ସୋଲ୍ଟା ହେଉଛି କ'ଣ? ମାନିଫେଷ୍ଟେସନରେ, ଡିଭାଇନ୍ ଇନ୍ ମାନିଫେଷ୍ଟେସନ୍। କ'ଣ କରୁଛନ୍ତି? Works in the changing condition of the past, present and future. ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଆର ଯେଉଁ ପରିବର୍ତ୍ତନ ହେଉଛି, ଯେଉଁ ସମୟ ଗୁଡ଼ାକ, କଣ୍ଡିସନ୍ ଗୁଡ଼ାକ, ତାରି ଭିତରେ ସେ କ'ଣ କରୁଛନ୍ତି? କାମ କରୁଛନ୍ତି। ଚେଞ୍ଜିଂ କଣ୍ଡିସନ୍ ପ୍ରତି ମୁହୂର୍ତ୍ତରେ ବଦଳୁଛି, ତାରି ଭିତରେ ସେ କାମ କରୁଛନ୍ତି। ସେଇଭଳିଆ କହୁଛନ୍ତି। କ'ଣ କହୁଛନ୍ତି? Constituting the duration of time. Duration କେଉଁ ମୁହୂର୍ତ୍ତରେ କେମିତି କରିବାକୁ ପଡ଼ିବ, କେମିତି ବଦଳିବାକୁ ପଡ଼ିବ, କେମିତି ବଦଳୁଛି, ତାରି ଭିତରେ ଥାଇକି ସେମାନେ କାମ କରୁଛନ୍ତି। Gets to know more and more of the material field. ଯେତେବେଳେ କାମ କରୁଛନ୍ତି, ସେ ମ୍ୟାଟେରିଆଲ ଫିଲ୍ଡ ଉପରେ ଯେଉଁଠି କାମ କରୁଛନ୍ତି, ତାପରେ ଅଧିକରୁ ଅଧିକ ଜାଣୁଛନ୍ତି। ଆଣ୍ଡ କ'ଣ କରୁଛନ୍ତି? Gains Gradual control over it. ଯେତେବେଳେ ଶିଖୁଛନ୍ତି, କାମ କରୁଛନ୍ତି, ତ ଅଧିକ ଅଧିକ ଆସୁନାହିଁ। ମନେ କରନ୍ତୁ ଆପଣ ଆସୁଛନ୍ତି, ଯଦି ତାକୁ ପ୍ରକୃତରେ ୟୁଟିଲାଇଜ୍ କରୁଥିବେ, ଅଧିକରୁ ଅଧିକ ଏକ୍ସପିରିଏନ୍ସ ଆସୁନି। ଆମେ ପ୍ରତି ପଢ଼ୁ, ଯାଉଛୁ, ଆଗକୁ ଯାଉଛୁ, ବସୁଛୁ। ଆଜି ଯେଉଁ ଚେତନାରେ ଅଛୁ, କାଲି ଆମର ବଦଳୁ ନାହିଁ। ଯେଉଁ ଏକ୍ସପିରିଏନ୍ସ ନେଉଛୁ, ପଢ଼ୁଛୁ, ଆପଣମାନଙ୍କ ସାଙ୍ଗରେ ପଢ଼ିଲେ ମୋର କ'ଣ ଲାଭ ହେଉନି? ଆମେ ପଢ଼ୁଛୁ, ସବୁ କରୁଛୁ, ହେଲା ଗୋଟେ ଚେତନାର ଭୂମିରେ ଉର୍ଦ୍ଧ୍ୱକୁ ଚାଲିଯାଇଛି। କିନ୍ତୁ ପ୍ରତି ମୁହୂର୍ତ୍ତରେ ଯେତେବେଳେ ଆପଣଙ୍କ ସାଙ୍ଗରେ ପଢ଼ିଲେ ସିଏ ଠିକ୍ ଅଛି। ଆପଣ ଏଠୁ ଚାଲିଗଲା ପରେ ହୁଏତ ରାତିରେ ମୁଁ ସେ କଥା ବସିକରି ଭାବିବି କିମ୍ବା ଏକୁଟିଆ ଥିଲାବେଳେ ନିରୋଳା ଭାବିବି। କିନ୍ତୁ ଯେତେବେଳେ ଯାଉଛୁ, ସାଙ୍ଗ ହେଇକିରି ପଢ଼ୁଛୁ, ମୁଁ ଏବେ ଯାହା କହୁଛି, ଗତକାଲି ଯାହା କହୁଥିଲି କ'ଣ ଆଜି ସେଇଆ କହୁଛି? ଆଜି ଯାହା କହୁଛି ସେ କ'ଣ ଆସନ୍ତାକାଲି ସେଇଆ ହେବ? ତେଣୁ ପ୍ରତି ମୁହୂର୍ତ୍ତରେ କ'ଣ କରୁଛି ନା କଣ୍ଟ୍ରୋଲ ଓଭର ଇଟ୍। ତାପରେ ଗୋଟେ କଣ୍ଟ୍ରୋଲ ଆସୁଛି, ନିୟନ୍ତ୍ରଣ ଆସୁଛି। When the soul takes physical embodiment, ଯେତେବେଳେ ଆସିକରି ପହଞ୍ଚୁଛି, ଶରୀର ଧାରଣ କରୁଛି, ତେଣୁ first tentative in his movement and confines himself to the limited venture. ଧୀରେ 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 ଧୀରେ, ଏତେ ଶୀଘ୍ର ଆଡ଼ଭେଞ୍ଚରସ୍ ହେଇନଥାଏ। ଯେତେବେଳେ ପ୍ରଥମେ ଆସିଥାଏ, ସେତେବେଳେ ଧୀରେ ଧୀରେ ଥାଏ, ସ୍ଲୋଲି ମୁଭ୍ କରୁଥାଏ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ସ୍ପିଡ଼ ଧରିବା ଆରମ୍ଭ କରେ। ଇନ୍ କିପିଂ ୱିଥ୍ his କ'ଣ ହେଉଛି ଷ୍ଟିଲ୍ ଅନଡେଭଲପଡ୍ ଇନଷ୍ଟ୍ରୁମେଣ୍ଟସ୍ ଫାକଲ୍ଟିଜ୍, ତାରି ସ୍ତରରେ ଯାଉଥିବେ। ହଠାତ୍ ଦୌଡ଼େଇ ଦେଲେ କ'ଣ ହେବ? ପିଲାଟା ତ ଦୌଡ଼ିବ, ମୁଁ ଦୌଡ଼ି ପାରିବିନି, ମୋ ପିଲାଟା ହିଁ ଦୌଡ଼ିବ। କାରଣ ଆମର ବୟସ ହେଇଯାଉଥିବ, ତାର ପିଲାଟା ଦୌଡ଼ିବା ଆରମ୍ଭ କରୁଥିବ। ପିଲାଟା ଦୌଡ଼ିବାକୁ ଆରମ୍ଭ କରୁଥିବ ବୋଲି କ'ଣ ତାକୁ ଗୋଟାଏ ଦିନରେ 50 କିଲୋମିଟର ଦୌଡ଼େଇ ଦେବେ? ତ ମୂଳରୁ ବନ୍ଦ ହେଇଯିବ, ଯାତ୍ରା ଶେଷ। ଇନ୍ ଡ୍ୟୁ କୋର୍ସ, ସମୟ ଭିତରେ କ'ଣ ହେବ? ହି ଗ୍ରୋଜ୍, ବଢ଼ିଯିବ, becomes accustomed to the condition of life. ଜୀବନର ପ୍ରତ୍ୟେକ କ୍ରିୟା ସହିତ ସେ ସମ୍ପୃକ୍ତ ହେଇଯିବ। ତେଣୁ ତାକୁ କିଛି କରିବାକୁ, ପିଲାଟା ଶୋଇଛି, ଆପଣ ତାକୁ ଆଣିକି ଦେଉଛନ୍ତି, କ୍ଲାସ୍କୁ ଛାଡ଼ୁଛନ୍ତି, ସ୍କୁଲକୁ ଛାଡ଼ୁଛନ୍ତି, ଦେଖେଇ ଦେଉଛନ୍ତି, ବାଟ ଦେଖେଇ ଦେଉଛନ୍ତି, ସେ ସବୁ ବୁଝି ଯାଉଛି। କିନ୍ତୁ ଗୋଟେ ସମୟ ଆସିକି ମଧ୍ୟ ଦେଖିବା ଦରକାର ନାହିଁ, ସେ ନିଜେ ତାର ବୁଝିଦେବ କେଉଁଠି ଅଛି, କ'ଣ ଅଛି, ସେ ତାର ବୁଝିବ, ଖାଇଦେବ, ଚାଲି ଟ୍ୟୁସନକୁ ଚାଲିଯିବ, ସ୍କୁଲକୁ ଚାଲିଯିବ। ସେତେବେଳେ କରିବା ଦରକାର ନାହିଁ। ପ୍ରଥମେ ପ୍ରଥମେ ତାକୁ ଆପଣ ତାକୁ ଦେବ। Takes control over it, accustomed to the condition of life ହେଇଯାଏ ଆଣ୍ଡ ଏକ୍ସଟେଣ୍ଡସ୍ his operations. ଯେଉଁ କାମ ଗୁଡ଼ା କରୁଥାଏ, ସେ ଧୀରେ ଧୀରେ ଆଉ ନାହିଁ, ଧୀରେ ଧୀରେ ତାର ଅଭିବୃଦ୍ଧି ହେବ। And spreads his sails and bodily ମାନେ sets out of his far out journey across the endless vast. ଧୀରେ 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 କ'ଣ କରିବ? ବଢ଼େଇବା ଆରମ୍ଭ କରିବ। ଯେଉଁ ସୀମିତତାକୁ ଟପିବା ଆରମ୍ଭ କରିବ, ଅଧିକରୁ ଅଧିକ ଜାଣିବା ଆରମ୍ଭ କରିବ, ଅଧିକ ଅଧିକ ଯିବାକୁ ଆରମ୍ଭ କରିବ। ଯେଉଁଟା ସୀମିତତା ଥିଲା, ଯେଉଁଟା ବନ୍ଧନ ଥିଲା, ତାକୁ ଟପିବା। Vast of the eternal in manifestation, ଯେଉଁ ଇଟର୍ନାଲ ଇନ୍ ମାନିଫେଷ୍ଟେସନ୍ ଯେଉଁ ଅଛନ୍ତି, ତାରି ଭିତରେ ଯେଉଁ ବିଶାଳତା ଅଛି, ଯେଉଁ ବିସ୍ତୃତି ଅଛି, ତାରି ଭିତରୁ ସେ କ'ଣ କରିବ ନା ଧୀରେ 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 ବଢ଼ିବା ଆରମ୍ଭ କରିବ, ବିକଶିତ ହେବା ଆରମ୍ଭ କରିବ, ପ୍ରକାଶିତ ହେବା ଆରମ୍ଭ କରିବ, ଅଭିବୃଦ୍ଧି ଲାଭ କରିବା ଆରମ୍ଭ କରିବ ଏବଂ ଯାତ୍ରାରେ କ'ଣ କରିବ? ଧୀରେ ଧୀରେ ଆଗକୁ ଯିବା ଆରମ୍ଭ କରିବ। ଧନ୍ୟବାଦ। ଗୁଡ୍ ନାଇଟ୍। କାଲି ଦେଖା ହେବା। ବନ୍ଦେ ମାତରମ୍।